ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନ ସମସ୍ତଙ୍କୁ thank you, thank you so much କହିବି, କାରଣ ଆର ପ୍ରିଭିୟସ୍ ବ୍ଲଗ୍କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ, ଯେଉଁଟାକି ମୋର ଇମାଜିନେସନ୍ର ବାହାରେ। ତ ଆଉ କମେଣ୍ଟରେ ବହୁତ 99% ଲୋକ ମୋ କଥା ବୁଝିପାରୁଛନ୍ତି ଆଉ ସେମାନଙ୍କ ପାଖରେ ମୋ ବ୍ଲଗ୍ସ ପହଞ୍ଚିଛି, ସେଥିପାଇଁ ମୁଁ ବହୁତ ହି ଖୁସି। ତ ଏବେ 72K ହେଇଗଲାଣି, ମାନେ ଭ୍ୟୁ 1K ଉପରେ ଆସିଗଲାଣି, ଲାଇକ୍ କମେଣ୍ଟ ତ ବହୁତ ସାରା ଆସିଛି, ସେଥିପାଇଁ ମୁଁ ବହୁତ ହି ଖୁସି। I Hope କି 1 ଲାଖ କ୍ରସ୍ କରିବ ବୋଲି, କିନ୍ତୁ ଏତେ ମୁଁ ଭାବୁନି, ବାସ୍ 50K ମୋର କ୍ରସ୍ କରୁଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି। ଆଉ ସେଠି ବହୁତ ସାରା କମେଣ୍ଟ ଆସିଥିଲା, ଯାହା ସବୁ ମୁଁ ଲେଖିକିନା ରଖିଦେଇଛି। ଆପଣମାନଙ୍କୁ ପୁରାପୁରି ମୁଁ ତା'ର ଏକ୍ସପ୍ଲେନେସନ୍ ଦେବି, କ'ଣ ହେଇଥିଲା କ'ଣ ନାହିଁ, ସବୁକିଛି ମୁଁ ଆନ୍ସର୍ ଦେବି। କିନ୍ତୁ ଭାବିଥିଲି ସେଇଟା ମୋର ଲାଷ୍ଟ ବ୍ଲଗ୍ସ ହେବ, ତା ଉପରେ ମୁଁ କୌଣସି ଟପିକ୍ରେ ବ୍ଲଗ୍ସ ଆଣିବିନି ବୋଲି। କିନ୍ତୁ ଆପଣମାନେ ଏତେ ସାରା କ୍ୱେଶ୍ଚିନ୍ କରିଛନ୍ତି ଆଉ ମୋର କିଛିଟା ମିଷ୍ଟେକ୍ ବି ରହିଯାଇଥିଲା ସେ ବ୍ଲଗ୍ସରେ, ସେଥିପାଇଁ ମୁଁ ବାଧ୍ୟ ହେଇକିନା ଏଇ ବ୍ଲଗ୍ସଟା କରିଛି। ଭାବୁଛି କି ଆପଣଙ୍କ ସବୁ କ୍ୱେଶ୍ଚିନ୍ର ଆନ୍ସର୍ଟା ମୁଁ ସବୁ ଦେଇଦେବି ଆଉ ଆ ପରେ ଏଇ ଟପିକ୍ ଉପରେ ଯେମିତି ମୁଁ ବ୍ଲଗ୍ସ ନ ଆଣେ। ତ ଡେରି ନ କରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। କମେଣ୍ଟରେ ସବୁଠୁ ଅଧିକ କମେଣ୍ଟ ଆସିଥିଲା କି ଦିଦି, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ବନ୍ଦ କରନ୍ତୁ। କେତେ ଲୋକ ବହୁତ ଭଲସେ କହିଥିଲେ ଆଉ ପୋଲାଇଟଲି କହିଥିଲେ, ଆଉ କେତେ ଲୋକ ରାଗିକିନା କହିଥିଲେ କି ତମେ କ'ଣ କହୁଛ, ତମେ ନିଜେ ହିଁ ଶୁଣୁଛ, ଆମକୁ ହିଁ କିଛି ଶୁଭାଯାଉନି, ଆଉ ଏଇସବୁ ଜିନିଷରେ କ'ଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆଯାଏ? ତ ସେମାନଙ୍କୁ ମୁଁ କହିଦେଉଛି, ଆକ୍ଚୁଆଲି ମୁଁ ବହୁତ ଜଣ କମେଣ୍ଟରେ ରିପ୍ଲାଏ ବି ଦେଇଛି। ଆଉ ତାପରେ ଭାବିଲି କି ନାଇଁ, ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ସ ହିଁ ବନେଇବି। ଆକ୍ଚୁଆଲି କ'ଣ ହେଇଥିଲା ନା, ତ ମୁଁ ସବୁବେଳେ 10 ମିନିଟ୍ 11 ମିନିଟ୍ର ଭିଡ଼ିଓ ବନାଏ। ସେଇଟା ଟିକେ ମାନେ ଏକ୍ସପ୍ଲେନେସନ୍ ଦେଉ ଦେଉ ବହୁତ ଟାଇମ୍ର, ମାନେ 1 ଆୱାର ପାଖାପାଖି ମୁଁ ଭିଡ଼ିଓଟା ସୁଟ୍ କରିଦେଇଥିଲି, ମାନେ ଗପକୁ ଜାଣିପାରୁନଥିଲି। ଯେତେବେଳେ ଦେଖିଲି, ଏଡ଼ିଟିଂ କରିବା ପାଇଁ ଗଲି, ମାନେ ବହୁତ ବଡ଼ ଡ୍ୟୁରେସନ୍ ହେଇଥିଲା, ସେଥିପାଇଁ ମୁଁ ସେ ଭିଡ଼ିଓଟାକୁ ମାନେ ଫାଷ୍ଟ କାଟିଦେଲି। ଦେନ୍ ତା ପରଦିନ ମୁଁ ପୁଣି ଗଲି ସୁଟ୍ କରିବା ପାଇଁ, ତ ସେଇଟା ସେମିତି 30 ମିନିଟ୍ର ଭିଡ଼ିଓ ହେଇଗଲା। ତାକୁ ଏତେ ମିନିଟ୍ ତ ଭିଡ଼ିଓ ଛାଡ଼ି ହେବନି। ତ ମୁଁ ବି ଭାବିଥିଲି କି, ଭାବି ବି ନଥିଲି କି ଆପଣମାନେ ଏତେ ଭଲ ପାଇବା ଦେବେ। ମୁଁ କହିଲି ହଁ, 100 200, ଅତି ବେଶୀରେ 1K ଭଳିଆ ତ ଭ୍ୟୁ ଯିବ, ଆଉ ଏତେ ବଡ଼ ଭିଡ଼ିଓ ଦେଲେ ଥୋଡ଼ି ନା କାହା ପାଖରେ ଏତେ ଟାଇମ୍ ଅଛି, କିଏ ଦେଖିବ? ସେଥିଲାଗି 30 ମିନିଟ୍ରୁ ବହୁତ କମେଇ କମେଇ ମୋ କଥାକୁ ବହୁତ ସ୍ପିଡ଼ରେ କହିଛି। ଆପଣମାନେ ବହୁତ ଜଣ କମେଣ୍ଟ ଦେଇଛନ୍ତି, ଦିଦି ଏତେ ସ୍ପିଡ଼ରେ କହୁଛନ୍ତି। ଆକ୍ଚୁଆଲିରେ ବହୁତ ବଡ଼ ଡ୍ୟୁରେସନ୍ ହେଇଥିଲା, ସେଥିପାଇଁ ତାକୁ ସ୍ପିଡ଼ି କରିକିନା ଦେଇଥିଲି। ଆଉ ଏଡ଼ିଟିଂ ବେଳେ ମୁଁ କହିଲି କ'ଣ ଖାଲି ମାନେ ପାଗଳ ଭଳିଆ ଗପିବି, ଆପଣମାନେ କ'ଣ କହିବେ, ପାଗଳ ଭଳିଆ ଗପୁଛି। ସେଥିଲାଗି କ'ଣ କଥା ରଖିଥିଲି, ତା ପଛରେ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଥିଲି, ମାନେ ଭଲ ଲାଗିବ ଆପଣଙ୍କୁ ଶୁଣିବା ପାଇଁ, କାନକୁ ଭଲ ଲାଗିବ, ସେଥିପାଇଁ ଦେଇଥିଲି। କିନ୍ତୁ ଯେତେବେଳେ ମୁଁ ଏଡ଼ିଟିଂ କରିଥିଲି, ସେତେବେଳେ ମୁଁ କାନରେ ଇୟରକଡ଼ ଦେଇଥିଲି, ସେଥିପାଇଁ ମୁଁ ଜାଣିପାରିଲିନି କି ସାଉଣ୍ଡଟା ଅଧିକ ରହିଯାଇଛି। ଫାଷ୍ଟର ଭଲ ଠିକ୍ ଅଛି, ଲାଷ୍ଟର ଠିକ୍ ଅଛି, ବାସ୍ ମଝି ପାର୍ଟରେ ସାଉଣ୍ଡଟା ଟିକେ ଅଧିକ ହେଇଯାଇଛି। ଆପଣମାନେ ନୁହଁ, ମୁଁ ବି ଯେତେବେଳେ ଆପଣମାନଙ୍କ କମେଣ୍ଟ ଆସିଲା, ମୁଁ ଯେତେବେଳେ ଚେକ୍ କଲି, ମୋତେ ବି ବହୁତ ହି ଇରିଟେଟ୍ ଲାଗିଲା। ମୁଁ କହିଲି କ'ଣ ପାଇଁ ଏମିତି ହେଲା, କ'ଣ ପାଇଁ ହେଲା? କିନ୍ତୁ ଯେହେତୁ ମୁଁ ଅପଲୋଡ଼ କରିସାରିଥିଲି ଆଉ ବହୁତ ମିନିଟ୍ର ଭିଡ଼ିଓ ଯେହେତୁ ଥିଲା, ମାନେ ମୋର ସବୁ 6 କି 7 MBର ଭିଡ଼ିଓ ମାନେ ସରିଯାଇଥିଲା, MBର ଭିଡ଼ିଓଟା ଥିଲା। ଏତେ MB ସାରିକିନା ମୁଁ ଅପଲୋଡ଼ କରିଛି ଆଉ ଏତେ ସାରା ଭଲ ପାଇବା ମିଳିଲାଣି, ପୁଣି ଡିଲିଟ୍ କ'ଣ କରିବି? ସେଥିପାଇଁ ମୁଁ ଆଉ ଡିଲିଟ୍ କଲିନି। ଆଉ ଥରେ ୱାନ୍ସ ଅପଲୋଡ଼ ପରେ ଆଉ ସେ ମ୍ୟୁଜିକ୍ ଚେଞ୍ଜ କରି ହୁଏନି କି ସାଉଣ୍ଡ କମେଇ ହୁଏନି, ସେଥିଲାଗି ମୁଁ ସାଉଣ୍ଡ କମେଇ ପାରିନଥିଲି। I am sorry. କିନ୍ତୁ ସେ ପାର୍ଟରେ ମୁଁ କ'ଣଟା କହିଥିଲି, ସେଇଟା ମୁଁ ଆଉଥରେ ଆପଣମାନଙ୍କୁ କହିଦେବି। I Hope କି ଆପଣ ଯେଉଁ ବହୁତ ସାରା କ୍ୱେଶ୍ଚିନ୍ କରିଥିଲେ, ସେଇଟା ଆନ୍ସର୍ ପାଇଯାଇଥିବେ, କେମିତି କ'ଣ ମାନେ ମୋରି ମିଷ୍ଟେକ୍ରେ ଆକ୍ଚୁଆଲି ରହିଯାଇଥିଲା। ମୁଁ କହିଦେଉଛି ଆକ୍ଚୁଆଲି ସେ ବ୍ଲଗ୍ସଟା ବନେଇବା ରିଜନ୍, ଯେତେବେଳେ ମୁଁ ସେଠି ଯାଇଥିଲି, ମୋର ଏଲିମିନେସନ୍, ମୁଁ ନାଁ ନେବିନି, ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଉପରେ କହୁଛି। ଯେଉଁ ରିଆଲିଟି ଶୋକୁ ମୁଁ ଯାଇଥିଲି, ସେଠି ମୋର ଏଲିମିନେସନ୍ ହେଇଯାଇଥିଲା। ମୁଁ ତ କହିଛି ଆପଣମାନେ, ବହୁତ କାନ୍ଦିଲି ଆଉ ସେଠି କହିଲି କି ନିହାତି ଆପଣ ଟୋଟାଲି ମୁଁ ଛାଡ଼ିବିନି, ମୁଁ ନିହାତି ମୋ ବ୍ଲଗ୍ସରେ କରିବି, ଏ ସାତ ସେମିତି ସବୁ କହିଥିଲି। ଏଠୁ ଆସିଲା ପରେ ମୁଁ ନାଁ ନେଉନି, କିନ୍ତୁ ଆପଣ ଜାଣିପାରିବେ, ଜଣେ ମାନେ ବଡ଼ ୟୁଟ୍ୟୁବର୍ ଅଛନ୍ତି ଯିଏକି ରୋଷ୍ଟ କରନ୍ତି। ତ ତାଙ୍କୁ ମୁଁ କହିଥିଲି କି ଏମିତି ଏମିତି ଭାଇ ମୋ ସହିତ ହେଇଛି, ଆଉ ପ୍ଲିଜ୍ ଆପଣ ଟିକେ ବ୍ଲଗ୍ସ ବନେଇଦେବେ, ଆଉ ରୋଷ୍ଟରେ ବନେଇବେନି, ବାକି ଟିକେ କହିବେ, ଲୋକ ଯେମିତି ଜାଣନ୍ତି ଏମିତି ହେଉଛି ଏମିତି ନାହିଁ। ତ ସେ ମୋତେ ବହୁତ ପୋଲାଇଟଲି କହିଥିଲେ କି ଝିଅ ଦେଖ, ମୁଁ ବ୍ଲଗ୍ସ ଛାଡ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ମାନେ ମୁଁ ଯଦି ଛାଡ଼ିବି, ସେ କପିରାଇଟ୍ ଷ୍ଟ୍ରାଇକ୍ ଏମିତି କ'ଣ ମାରିଦେବେ, ମୋ ଚ୍ୟାନେଲଟା ଉଡ଼ିଯିବ, ଆଉ ସେଥିଲାଗି ଅପଲୋଡ଼ କରିବ ମାନେ ମୁଁ କରିପାରିବିନି। ତାପରେ ମୋ ମନ ବହୁତ ଦୁଃଖ ହେଇଥିଲା। ତାପରେ ଭାବିଲି, କହନ୍ତି ନିଜେ ନ ମଲେ ସ୍ୱର୍ଗ ଦେଖି ହୁଏନି, ସେଇ ଟାଇପ୍ର ସିଚୁଏସନ୍। ତାପରେ ମୁଁ ଭାବିଲି ଅନ୍ୟ ଜଣେ ମୋ ବିଷୟରେ କହିବ କ'ଣ, ଆଉ ମୁଁ ନିଜେ ସେ ଜାଗାକୁ ଯାଇଛି, କ'ଣ ହେଇଛି କ'ଣ ନାହିଁ, ଯଦି ମୁଁ ଭଲସେ କହିପାରିବି ତ ଆପଣମାନେ ସମସ୍ତଙ୍କ ପାଖରେ ସେ କଥାଟା ପହଞ୍ଚି ପାରିବ। ସେଥିପାଇଁ ଭାବିଲି ଯାହା ବି ହଉ, ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ ମାରନ୍ତୁ, ମୋ ଭିଡ଼ିଓ କାଟିଦିଅନ୍ତୁ, ମୁଁ ଯାହା ବି କରନ୍ତୁ, କିନ୍ତୁ ଏଇ ଜିନିଷଟା ମୁଁ ସମସ୍ତଙ୍କ ପାଖରେ କହିବି ମାନେ କହିବି। ସେଥିଲାଗି ମୁଁ କହିଲି ଆଉ ସେଥିଲାଗି କହିଲି, ଆପଣମାନେ ମାନେ ମୋ କଥା ବୁଝିପାରିଲେ, ସେଥିପାଇଁ ମୁଁ ବହୁତ ହି ଖୁସି। ଆଉ ସେ ତ ଗୋଟେ କଥା ଗଲା। ଆଉ ଜଣେ ଲେଖିଥିଲେ କି ସେତେବେଳେ କହୁନଥିଲ, କଟିଗଲା ପରେ, ଏଲିମିନେସନ୍ ହେଲା ପରେ କ'ଣ ପାଇଁ କହୁଛ? ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଜିନିଷର ବହୁତ ସାରା ରୁଲ୍ ରେଗୁଲେସନ୍ ଥାଏ। ଯେତେବେଳେ ଆମେ ସେଠିକି ଯାଇଥିଲୁ, ମାନେ ଫାଷ୍ଟ ଫାଷ୍ଟ ସେ ଆମର ଗୋଟେ ବଣ୍ଡ ସାଇନ୍ କରେଇଥିଲେ, ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କ ଚ୍ୟାନେଲରେ ଅଛୁ, ଅଲଗା କେଉଁ ଚ୍ୟାନେଲର କୌଣସି ପ୍ରକାର ରିଆଲିଟି ଶୋ ହଉ କିଛି ବି ଆମେ କରିପାରିବୁନି, ଏକ ତ। ଆଉ ଦୁଇରେ ସେଠି କିଏ ଏଲିମିନେସନ୍ ହେଲା, କିଏ ୱିନର୍ ହେଲା, କ'ଣ ହେଲା, ଯେଉଁ ପର୍ଯ୍ୟନ୍ତ ଟିଭିରେ ଟେଲିକାଷ୍ଟ ହେଇନି ତା ପୂର୍ବରୁ ଆମେ କୌଣସି ଇନଫର୍ମେସନ୍ ବାହାରେ ଦେଇପାରିବୁନି କି ସୋସିଆଲ ମିଡ଼ିଆରେ ଦେଇପାରିବୁନି। ଆଉ ସେଠି ସୁଟ୍ ହେଲା ବେଳେ ଆମେ ଯଦି କିଛି ଟାସ୍କ କରିଥାଉ, ଡାନ୍ସ କରିଥାଉ, ସେ ସବୁ ଜିନିଷ ବି ଆମେ କିଛି ରେକର୍ଡ଼ିଂ କରିପାରିବୁନି, ବାହାରେ ଛାଡ଼ିପାରିବୁନି। ଆଉ ଏସବୁ ଜିନିଷ ପାଇଁ ଆମେ ଫାଷ୍ଟରୁ ହିଁ ବଣ୍ଡ ସାଇନ୍ କରିଥାଉ କି ଏ ଜିନିଷ ସବୁ ଯାକ ବାହାରେ କେମିତି ନ, ମାନେ ସୋସିଆଲ ମିଡ଼ିଆରେ ହଉ ବାହାରେ ହଉ, ଯେଉଁ ପର୍ଯ୍ୟନ୍ତ ଟିଭିରେ ଟେଲିକାଷ୍ଟ ହେଇନି ସେ ପର୍ଯ୍ୟନ୍ତ ଆମେ କରିପାରିବୁନି। ସେଥିଲାଗି ମୁଁ ଚୁପ୍ ହେଇ ବସିଥିଲି। ମୁଁ ତ ବହୁତ ଦିନ ହେଲାଣି ବାହାରିଲିଣି, ମାସେ ହେଲାଣି, ମାନେ ସେଠୁ ବାହାରି ସୁଟିଂ ଥିଲା ଯେଉଁଦିନ ସେଠୁ ବାହାରିକି ଆସିଲିଣି। କିନ୍ତୁ ମୁଁ କହୁନଥିଲି ଏଥିପାଇଁ କି ବ୍ଲଗ୍ସ ବନାଉଥିଲି ଏଥିପାଇଁ, କାରଣ ଯେହେତୁ ମୁଁ ବଣ୍ଡ ପେପରରେ ସାଇନ୍ ମାରିଥିଲୁ ଆଉ ଟିଭିରେ ଟେଲିକାଷ୍ଟ ହେଇନଥିଲା, ସେଥିଲାଗି ମୁଁ ଚୁପ୍ ହେଇ ବସିଥିଲି। ଯେତେବେଳେ ଟିଭିରେ ଟେଲିକାଷ୍ଟ ହେଇଗଲା, ମୁଁ ଦେଖେଇଦେଲେ ଏଲିମିନେସନ୍ ମୁଁ ହେଇଗଲି ବୋଲି ଦେଖେଇଲେ, ବହୁତ ଲୋକମାନେ କୋଶ୍ଚିନ୍ କଲେ। ସେଥିଲାଗି ତାପରେ ମୁଁ ଆସି ବ୍ଲଗ୍ସ ବନେଇଲି। ମାନେ ସବୁ ସୁଟ୍ ସରିଗଲାଣି, ଏମିତିକି ଗ୍ରାଣ୍ଡ ଫିନାଲେ ବି ସରିଗଲାଣି। ମାନେ ଆମର କ'ଣ ହେଇଥିଲା ନା, ଷ୍ଟାର୍ଟିଂ ଯେତେବେଳେ ଆମେ ଯାଇଥିଲୁ ତ ଆମ ପାଖକୁ ପୁରା ପଳେଇ ଆସିଥିଲା। ତ 3 ଦିନ ଛାଡ଼ି 3 ଦିନ ଛାଡ଼ି ହେଉଥିଲା। ମାନେ ଫାଷ୍ଟ ଗାଲା ରାଉଣ୍ଡର 2 ଦିନ ପୂର୍ବରୁ ଆମେ ଯାଇଥିଲୁ, ଡ୍ୟାନ୍ସ ଫ୍ୟାନ୍ସ ଶିଖିଥିଲୁ। ତ ସେ ତା 2 ଦିନ ପରେ ଆମର ସୁଟ୍ ହେଇଥିଲା ଗାଲା 1, ଗାଲା 1ର 3 ଦିନ ଛାଡ଼ି ଗାଲା 2, ଗାଲା 2ର 3 ଦିନ ଛାଡ଼ି ଗାଲା 3, ଗାଲା 3ର 3 ଦିନ ଛାଡ଼ି ଗାଲା 4, ତାର 3 ଦିନ ଛାଡ଼ି ସେମିଫିନାଲ୍, ତାର 3 ଦିନ ଛାଡ଼ି ଫିନାଲେ। ସେଥିପାଇଁ ସବୁ କିଛି ସରିଯାଇଛି। ତ ଆପଣମାନେ ବହୁତ ଜଣ କମେଣ୍ଟ ବି କରିଥିଲେ କି ଦିଦି କିଏ ୱିନର୍ ହେଲା କୁହନ୍ତୁ। ସେଟା ଆକ୍ଚୁଆଲି ମୁଁ କହିପାରିବିନି, ରୁଲ୍ ରେଗୁଲେସନ୍ ବାହାରେ। ଯେଉଁ ଜିନିଷ ମୋ ସାଙ୍ଗରେ ହେଲା, କ'ଣ ହେଲା କ'ଣ ନାହିଁ, ସେଟା ତ ମୁଁ ଆପଣଙ୍କ ପାଖରେ ସେୟାର କରିଛି ଆଉ ସେୟାର କରିପାରିବି। କିନ୍ତୁ କିଏ ୱିନର୍ ହେଲା କ'ଣ ହେଲା ସେଟା ତ ମୁଁ ଜାଣିକିନା ବି, ଯେହେତୁ ସେଟା ରୁଲ୍ ବାହାରେ, ସେଟା ମୁଁ କହିପାରିବିନି। ଦୟାକରି ଆପଣ ଜମା ବି ପଚାରନ୍ତିନି କିଏ ୱିନର୍ ହେଲା। ଆପଣମାନେ ଟିଭିରେ ଦେଖନ୍ତୁ, ଦେଖିଲେ ଲାଷ୍ଟ ତ ଜାଣିପାରିବେ କିଏ ୱିନର୍ ହେଲା, କିଏ କ'ଣ ହେଲା। ଆଉ ସେଇଟା ଗୋଟେ କୋଶ୍ଚିନ୍ ଥିଲା। ଆଉ ଲେଖିଥିଲେ, ଆଉ କିଛି ଜଣ ଲେଖିଥିଲେ କି ଆଉ କ'ଣ ଲେଖିଥିଲେ ତ, ହଁ, ପଇସା ଦେଇକିନା ଯାଆନ୍ତି କି ପଇସା ଦିଆ ହୁଏ, ଏସବୁ ଜିନିଷ ଉପରେ ଲେଖିଥିଲେ। ସତ କହିବି, ଶୁଣନ୍ତୁ, ଯେଉଁ ଜିନିଷଟା ହେଇଛି ମୋ ସାଙ୍ଗରେ ସେଇ ଜିନିଷଟା ମୁଁ କହିବି। ନିଜକୁ ସିମ୍ପତି ପାଇବା ପାଇଁ କି ଲୋକମାନେ ମୋର ପ୍ରଶଂସା କରନ୍ତୁ କି କ'ଣ କରନ୍ତୁ କି ଯାହା ବି ହଉ, ସେଥିପାଇଁ ମୁଁ ଟୋଟାଲି ମିଛ କଥା କହିବିନି। ଏ ପାଠ ଅଛି, ପାଠ ଛୁଇଁକି ହେଲା, ଯେଉଁ ଯେଉଁ ଜିନିଷ ସତ ହେଇଛି ଅବଭିୟସଲି ମୁଁ ଆପଣମାନଙ୍କ ସେୟାର କରିବି, ମିଛ ଫିଛ କଥା କହିବିନି। ହେଲା, ବହୁତ ଜିନିଷ ମୁଁ କହୁଛି, ସେଠି ବହୁତ ଜିନିଷ ଭଲ ହେଇଥିଲା। ଏଇ ସବୁ ଜିନିଷ ଟାସ୍କ ଫାସ୍କରେ ଯେଉଁ କୁହାହେଉଛି କି ତାଙ୍କ ପିଲାଙ୍କୁ ରଖିଲେ ଆମ ପିଲାଙ୍କୁ ଭଲ, ଯେଉଁଟାକି ମନ ବହୁତ କଷ୍ଟ, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି। କିନ୍ତୁ ବହୁତ ଜିନିଷ କିଛିଟା ଖରାପ ହେଲେ ବହୁତ ଜିନିଷ ଭଲ ବି ହେଇଛି। ହନେଷ୍ଟଲି ଆପଣମାନେ ଯେମିତି ଶୁଣନ୍ତି କି ପଇସା ଦେଇକିନା ପସନ୍ଦ, ପଇସା ଦେଇକି ଆଗକୁ ଯାଆନ୍ତି, ସେମିତି ମୁଁ ବି ବହୁତ ଶୁଣିଛି, ମାନେ ବାହାରୁ ଶୁଣିଛି, ସେଠି ବି ଶୁଣିଛି, ମୋ କୋ କଣ୍ଟେଷ୍ଟାଣ୍ଟ ମାନେ ବି କହିଛନ୍ତି କେମିତି ହୁଏ ସେମିତି ହୁଏ। କିନ୍ତୁ ହନେଷ୍ଟଲି ମୁଁ କହିବି ତ ମୋତେ ପର୍ସନାଲି କେହି ବି କହିନାହାନ୍ତି, ପଇସା ମାଗିନାହାନ୍ତି ଏକ ତ, ଆଉ ଦୁଇରେ ମିସବିହେଭ୍ ମୋତେ କେହି ବି କରିନାହାନ୍ତି। ତ ମିଛ କଥା କହିବିନି, ପୁରାପୁରି ଫ୍ୟାମିଲି ଭଳିଆ ଆମେ ସେଠି ରହୁଥିଲୁ, ଖାଇବା ପିଇବାକୁ ସେଠି ଦେଉଥିଲେ, ରହିବା ପାଇଁ ଦେଉଥିଲେ, ଡାନ୍ସ ବି ଶିଖଉଥିଲେ। ମୋତେ ପର୍ସନାଲି କେହି ବି ମିସବିହେଭ୍ କରି ବି ନାହାନ୍ତି ନା ପଇସା ମୋତେ ମାଗିଛନ୍ତି। ତ ସେଇଟା ମୁଁ କହିପାରିବିନି କି ପଇସା ଦେଇ ଯାଆନ୍ତି କ'ଣ, ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ, କିନ୍ତୁ ମୁଁ ନିଜ ଆଖିରେ ବି କାହାକୁ ଦେଖିନି ପଇସା ଦେବାରେ। ଆଉ ଏସବୁ ସବୁ ଟପ୍ ସିକ୍ରେଟ୍ରେ ହୁଏ, ଆପଣମାନେ ଜାଣିଥିବେ ସେ ସିକ୍ରେଟ୍ରେ ସେ ତାଙ୍କର କ'ଣ କରୁଥିବେ। କିନ୍ତୁ ମୋତେ କେହି ପର୍ସନାଲ ପଇସା ମାଗିନାହାନ୍ତି କି ମୋ ସହିତ କେହି ବି ମିସବିହେଭ୍ କରିନାହାନ୍ତି। ଆଉ ସେଠି ଗାର୍ଡ଼ିଆନ୍ ଆଲାଉ ଥିଲା, ତ ସମସ୍ତଙ୍କ ଗାର୍ଡ଼ିଆନ୍ ମାନଙ୍କ ସହିତ ହିଁ ସମସ୍ତେ ରହୁଥିଲେ। ଆମ ଘରୁ ବି ମୋ ଭଉଣୀ ଯାଇଥିଲା, ତାପରେ ମୋ ମା ବି ଯାଇଥିଲେ। ସେଥିପାଇଁ ଏସବୁ ଜିନିଷ ହେଇନି। ଆଉ ଜଣେ କମେଣ୍ଟ ଦେଇଥିଲେ କି ଆଉ ଖାଲି ସେ କଟକ ପିଲାମାନଙ୍କୁ ହିଁ ନେଉଛନ୍ତି, ଅଲଗା ପିଲାମାନଙ୍କୁ ନେଉନାହାନ୍ତି। କିନ୍ତୁ ସେଇଟା ବହୁତ ହି ବଡ଼ ଭୁଲ କଥା, ସେମିତି କିଛି ନୁହେଁ। କାରଣ ଆମେ ଯେଉଁ ଗ୍ରୁପ୍ରେ ଥିଲୁ, କେବଳ ମୁଁ ଜଗତପୁରରୁ ଯାଇଥିଲି, ନହେଲେ ଆଉ ସମସ୍ତେ ପୁରୀରୁ 2 ଜଣ ପିଲା ଆସିଥିଲେ, ତାପରେ ଯାଜପୁରରୁ ଜଣେ ପିଲା ଆସିଥିଲେ, ତାପରେ ବାଲେଶ୍ୱର, ଢେଙ୍କାନାଳ, ଏମିତି ଚାରିଆଡ଼ୁ ପୁରା ଏଇ ପାଖ ନୁହଁ, କୁଆଡ଼ୁ କୁଆଡ଼ୁ ସବୁ ପିଲା, ମାନେ ବହୁତ ବାଟରୁ ସବୁ ଯାକ ପିଲା ଆସିଥିଲେ। ତ ଏମିତି ପର୍ଟିକୁଲାର ନାହିଁ କି କଟକ ପିଲାଙ୍କୁ ନେବେ, ବାହାର ପିଲାଙ୍କୁ ନେବେ ନାହିଁ। କେହି ବି କଟକ ପିଲା ନଥିଲେ, ସମସ୍ତେ ପୁରା ବାହାରୁ ବାହାରୁ ପିଲା ଆସିଥିଲେ, ସେମାନଙ୍କୁ ହିଁ ସିଲେକ୍ଟ କରାଯାଇଥିଲା। ଆଉ ଜଣେ କମେଣ୍ଟ ଦେଇଥିଲେ କି ଟାସ୍କ ସବୁ କୁହାଯାଏ କି ନାହିଁ, କ'ଣ କେମିତି ସୁଟ୍ଟା ହୁଏ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଡ୍ୟାନ୍ସ ତ ଆମର ପ୍ରାକ୍ଟିସ୍ କରାଯାଏ, ଆମେ ଯାଇ ଷ୍ଟେଜ୍ ଉପରେ ୱାନ୍ ଟେକ୍ରେ ହିଁ ଭିଡ଼ିଓ ବନାଯାଏ ଆମମାନଙ୍କର। କିନ୍ତୁ ଜଜ୍ ମାନଙ୍କୁ ଦେଖାଯାଏ ପଛରେ ଏଲଇଡ଼ିରେ, କିନ୍ତୁ ଆମମାନଙ୍କର ଡାଇରେକ୍ଟ ଷ୍ଟେଜ୍ ଉପରେ ହିଁ ସୁଟ୍ ହୁଏ ୱାନ୍ ଟେକ୍ରେ ହିଁ। ତୁମେ ଭୁଲ ନାଚ, ଖରାପ ନାଚ, ଠିକ୍ ନାଚ, ଯାହା ବି କର, ଫାଷ୍ଟ ଗୋଟେ ଥର ପ୍ରାକ୍ଟିସ୍ କରିଦିଅନ୍ତି କି କେଉଁ ଜାଗାରେ କେଉଁ ପୋଜିସନରେ କି କେମିତି ଠିଆ ହୋଇଯାଏ, ନହେଲେ ନାହିଁ ପୁରା ୱାନ୍ ଟେକ୍ରେ ହିଁ ଭିଡ଼ିଓ ଆମର ବନାଯାଏ। ଆଉ ଟାସ୍କ ହେଲା, ଟାସ୍କଟା ଟୋଟାଲି କେହି କିଛି ଆମେ ଜାଣିନଥାଉ, ପୁରା ପ୍ରପର ଆମେ ଷ୍ଟେଜ୍ ଉପରେ ବସିଥାଉ, ଆସି ମାନେ ପ୍ରିପାରେସନ୍ ହୁଏ, ଥୁଆ ହୁଏ ଷ୍ଟେଜ୍ ଉପରେ, ସେଇଠୁ ହିଁ ଆମେ ଜାଣୁ କି ହଁ, ଏଇ ଟାସ୍କଟା ସାଙ୍ଗେ ସାଙ୍ଗେ ଆମମାନଙ୍କର ହେବ ବୋଲି। କିନ୍ତୁ ଆପଣମାନେ ନିହାତି କମେଣ୍ଟ କିଛି ଜଣ କରିଥିଲେ କି ଆଗରୁ ଜାଣିଥାନ୍ତି। କିଛିଟା ପିଲା ଥାଆନ୍ତି, ମୁଁ ପା ନିଜେ ଦେଖିଛି, ନିଜେ ଜାଣିଛି ବି, କିଛିଟା ପିଲା ଥାଆନ୍ତି ଯେଉଁମାନଙ୍କୁ ପୁରା ପ୍ରପର ଜଣା ହିଁ ଥାଏ କେଉଁ ଦିନ କ'ଣ କେଉଁ ଭଳିଆ କେମିତି କ'ଣ ଟାସ୍କ କରାଯାଏ। ତ ମୁଁ ଫାଷ୍ଟ ଆମେ ଟିକେ ଡାଉଟ୍ ହିଁ କରୁଥିଲୁ, କିନ୍ତୁ ମୁଁ କୌଣସି ସିଓର ହେଲି ଯେଉଁଦିନ ପୁଚି ଖେଳ ଥିଲା, କାରଣ କାଲି ପୁଚି ଖେଳ ହେବ, ଆଜି ହଠାତ୍ ଆସିକିନା କ'ଣ କଲେ ନା, ଦେଖ, ଅଲଗା ଜିନିଷ ଟାସ୍କ ଜାଣିଲେ ସେ ଯାଇ ଘରେ ପ୍ରାକ୍ଟିସ୍ କରିପାରିବେ, କିନ୍ତୁ ପୁଚିଟା ଯେହେତୁ ମାନେ କ'ଣ ଥୋଡ଼ି ନା ମା ବାପା ଏ ଥୋଡ଼ି ନା ପୁଚି ଖେଳି ଶିଖିବେ, ଶିଖେଇ ତ ପାରିବେନି। ଆଉ ପାଖପାଖ ତ କେହି ପିଲା ବି ନଥିବେ, ଯେହେତୁ ଏଠି ଆସି ରହିଛନ୍ତି। ତ ସେମାନେ କ'ଣ କଲେ, ହଠାତ୍ ବସି ପୁଚି ଖେଳିଲେ। ସେଠୁ ମୁଁ ବୁଝିପାରିଲିନି, ମୁଁ କହିଲି କ'ଣ କାଲି କ'ଣ ଟାସ୍କ ଫାସ୍କ ଅଛି କି ପୁଚି? ନା ନା, ସେମିଫିନାଲ୍ ଫିନାଲ୍ ବେଳକୁ ଥିବ, କାଳେ କାଲି ହେଇଯିବ, ସେଥିଲାଗି ଆମେ ପ୍ରାକ୍ଟିସ୍ କରୁଛୁ। ଆଉ ମୋତେ ଏତେ ହସ ମାରିଲା, ମୁଁ କହିଲି ସତରେ କ'ଣ ପୁଚି? ମୋତେ ପୁଚି ଫୁଚି ଖେଳ ଆସେ ନା। ଆଉ ମୁଁ ଠିଆ ପୁଚି ଖେଳିଥିଲି ମେଗା ଅଡ଼ିସନରେ। ଆଉ କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା, ସେତେବେଳେ ହଠାତ୍ ଆସି ପୁଚି ଖେଳେ, ତାଙ୍କୁ ଦେଖିକିନା ମୁଁ ପୁଚି ଖେଳିଲି। ମୁଁ ପୁଚି ଖେଳିଲି, ସେଠି ଦେଖିଲି ସମସ୍ତେ ମାନେ ଆଉଟ୍ ହେଇଗଲେ। ସବୁ ଲାଷ୍ଟ ଯାଇକି ମୁଁ ହିଁ ଥିଲି, ମାନେ ଯେଉଁଟା ଷ୍ଟେଜ୍ ଉପରେ ନୁହଁ, ପୂର୍ବ ଦିନ କଥା କହୁଛି, ପୁରା ଲାଷ୍ଟ ଯାଇକି ଥିଲି। ମୁଁ କହିଲି ମୋତେ ତାହେଲେ ପୁଚି ବି ଖେଳ ଆସେ। ତ ଗୋଟେ ଜିନିଷ ମୋ ପାଇଁ ପ୍ଲସ୍ ପଏଣ୍ଟ ହେଇଥିଲା। କିନ୍ତୁ ସତ ତା ଉପରେ ଗଲାବେଳକୁ କହୁଛନ୍ତି ପୁଚି ଖେଳିବା ପାଇଁ। ମୁଁ କହିଲି ଏମିତି କେବେ କୋଉ ସେଇଟା ବହୁତ ସାରା ଟାସ୍କ ଏମିତି ଥାଏ କି ମାନେ ସେ ତାଙ୍କ ପାଟିରୁ ବାହାର କେତେ ସେମାନେ ଲୁଚେଇବେ, ପାଟିରୁ ବାହାର ହେଇଥାଏ। ମୁଁ ଏତେ ମାଇଣ୍ଡ ଦିଏ, ମୁଁ କହିଲି ହଁ ହେଇଥିବ ନ ହେଇଥିବ, ଶୁଣିଥିଲେ ଆଟଲିଷ୍ଟ ଭଲ ହେଇଥାନ୍ତା। କିନ୍ତୁ ପୁଚି ନା ଦେଖିଲେ ସମସ୍ତେ ଭୁସ୍ ବାସିକି ଠିଆ ହେଇକି ପୁଚି ଖେଳୁଛନ୍ତି। ଆରେ ପୁଚି କ'ଣ ପାଇଁ ଖେଳୁଛ? ନା ଏମିତି ଗୋଟେ ଖୁସିରେ ଖେଳୁଛି। ଆଉ ଦେଖିଲା ତା ପରଦିନ ଗଲେ ପୁଚି ଟାସ୍କ ଅଛି। କିନ୍ତୁ ପୁଚି ଟାସ୍କ ତ ମୁଁ ପୁରା ଲାଷ୍ଟ ଯାଏଁ ଥିଲି, ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ମୁଁ ଲେହେଙ୍ଗା ଫେହେଙ୍ଗା ପିନ୍ଧିଥିଲି, ଜଷ୍ଟ ଏମିତି ବସିଛି ପୁଚି ଖେଳିବା ପାଇଁ। କାରଣ ଦିନ ସାରା ରାତି ସାରା ଗୋଟେ ଜାଗାରେ ଆମେ ମାନେ ବସି ଦୋଳି ଖେଳିଲା ବସୁଛୁ, ଆମ ଏକ ତ ମୁଣ୍ଡ ଘୁରଉଛି, ତା ସହିତ ବସି ବସି ପୁରା ଏତେ ଗହଣା ପଟି ପିନ୍ଧିକିନା ଆମେ ପୁରା ଅଲରେଡ଼ି ପୁରା ହାତ ଗୋଡ଼ ପୁରା ଏମିତି ଜମା ବାଟି ଯାଇଥାଏ। ହଠାତ୍ ଏମିତି ପୁଚି ଖେଳିବା ପାଇଁ ବସିଛି ତ ମୋ ଗୋଡ଼ରେ ରକା ପଶିଲା। ଠାକୁରଙ୍କ କହୁଛି ମିଛ କହିବିନି, 15ରୁ 20 ଦିନ ପର୍ଯ୍ୟନ୍ତ ମୋ ଗୋଡ଼ରେ ରକା ପଶିଥିଲା। ସେଇ ରକା ପ୍ରପର୍ ବସିକି ପୁଚି ଖେଳିବ ନା ତୁମକୁ ଇଜି ହେବ। ଜଷ୍ଟ ଟିକେ ଉଠିକିନା ପୁଚି ଖେଳିବ, ଗୋଡ଼ ହାତ ବିନ୍ଧିବ। ସେଥିଲାଗି ଜଷ୍ଟ ଟିକେ ଉଠିକିନା ମାନେ ପୁଚି ଖେଳୁଥିଲି। ତା ଦେହରେ ପୁରା ଲାଷ୍ଟ ଯାଏଁ ଥିଲି, ସେଥିପାଇଁ ମୁଁ ନିଜକୁ ପ୍ରାଉଡ଼ ଅଫ୍ ସେଲ୍ଫ କହିବି, କାରଣ ଯାହା ହଉ ସେ ଜିନିଷଟା ହେଇଥିଲା। ସେଥିପାଇଁ ମୁଁ କିଛି ଜିନିଷ କେତେ ଜଣ ଜାଣିଛନ୍ତି, ଆଉ ମୁଁ ବି ମାନେ ମାର୍କ କରୁଥିଲି କିଛିଟା ପିଲାଙ୍କୁ ପୁରାପୁରି ଫୋନ୍ ଯାଉଛି, କଲ୍ ଯାଉଛି, ମାନେ ନିଜେ ଯାଇକି ବୁଝିକି ଆସୁଛନ୍ତି ଟାସ୍କ କ'ଣ କେମିତି ହୁଏ, ଏମିତି ଟାସ୍କ କ'ଣ କେଉଁଠି ଅଛି। ତ ଏଇ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସରଟା ମୁଁ I Hope କି ଆପଣ ପାଇଯାଇଥିବେ। ଏଇ ଟାଇପ୍ର ହିଁ ହୁଏ। ଡାଇରେକ୍ଟ ସେ ଆମେ ଷ୍ଟେଜ୍ ଉପରେ ବସିଥାଉ, ଆମକୁ କହନ୍ତି, ଆମେ ଦେଖୁ ଯାଇ ସେଇଠି ଆମେ ଟାସ୍କ କରୁ। ଆମେ ମାନେ ଆଉ କିଛି ପିଲା ଜାଣି ପୂର୍ବରୁ ଜାଣିଥାନ୍ତି, ସେମାନେ ଯାଇ ଆରାମସେ କରନ୍ତି। ଆଉ କିଛି ପିଲା ଜାଣିକିନା ପ୍ରପର୍ କରିପାରନ୍ତି, ଆଉ କିଛି ପିଲା ଖାଲି ଜାଣିଥାନ୍ତି, ଯେ କହନ୍ତି ମୂର୍ଖ ମୂର୍ଖ, ତାଙ୍କୁ ଯେତେ ପ୍ରାକ୍ଟିସ୍ କଲେ ଯାହା କଲେ ଠିକ୍ ଟାଇମ୍ରେ କରିପାରିବେନି। ସେ ସବୁ ଜାଣିକିନା ବି କରିପାରିନଥାନ୍ତି, କିନ୍ତୁ ଏତିକି ପ୍ଲସ୍ ପଏଣ୍ଟ କ'ଣ, ସେ ନ କରିପାରିଲେ ବି ତାଙ୍କର ଖାଲିଟା ତ ତାରିଫ ହୁଏ। ଆଉ ତାପରେ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ବହୁତ ହେଉଥିଲା ବୋଲି ଆପଣମାନେ ଯେଉଁ କହୁଥିଲେ, ସେଥିପାଇଁ ଆଜି ପୁରା ପ୍ରପର୍ ଆମ ଘରେ ବସିକିନା ଫ୍ୟାନ୍ ବି ବନ୍ଦ କରିଦେଇଛି, କାରଣ ଫ୍ୟାନ୍ର କାଳେ ସାଉଣ୍ଡ ଆସିବ ବୋଲି। ପୁରା ଗରମରେ ବସିକିନା ଚୁଟି ଫୁଟି ବି ବାନ୍ଧିଛି, କାରଣ ଆଉ ପୂର୍ବରୁ ତ ଚୁଟି ଫୁଟିରେ ବାରମ୍ବାର ହାତ ମାରୁଥିଲି, ସେଥିଲାଗି ମୁଁ ନିଜେ ଚୁଟି ଫୁଟି ବାନ୍ଧିଦେଇଛି, ଫ୍ୟାନ୍ ସବୁ ବନ୍ଦ କରିଦେଇଛି। ଆରାମସେ ଘର କବାଟ ଦେଇକିନା ମୁଁ ଆପଣମାନଙ୍କ ସହିତ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଉଛି। ପଇସା କଥା ତ ମୁଁ କ୍ଲିୟର କରିଦେଲି କି କ'ଣ କେମିତି ହୁଏ, କ'ଣ କରିଦେବ, ସେ ତାଙ୍କୁ ପଇସା ଦେଇକି ଚିହ୍ନା ପରିଚୟ ସେ ତାଙ୍କର ଜାଣିଥାନ୍ତି, ଯାଇଥାନ୍ତି, ଜାଣିଥାନ୍ତି। ତ ମୁଁ ଭାଇ ବିଚାରା ଭାଇ ଭଦ୍ର ମଣିଷଟେ, ମାନେ ଭଦ୍ର ମଣିଷ ଇନ୍ the sense ବିଶ୍ୱାସ ଲୋକ ମୋତେ ହସିଲେ ସମସ୍ତେ ମୋ ଉପରେ। ମାନେ କେତେ ଲୋକ କିଏ କ'ଣ ତାଙ୍କ ନମ୍ବର ନେଇ କଥା ହେଇ କ'ଣ କରି କ'ଣ ନାହିଁ କୁଆଡ଼େ ଯାଇକିନା କେତେ କ'ଣ କଲେଣି। ମୁଁ ଆସିଛି ପୁରା ଲାଷ୍ଟ ଯାଏଁ କିଏ ପ୍ରଡ୍ୟୁସର, କିଏ ଡାଇରେକ୍ଟର, କିଏ କ'ଣ, ମୁଁ କିଛି ଜାଣିନି। ମୁଁ ବାସ୍ ଭାବୁଥାଏ କି ମୁଁ ପୁରା ଡାନ୍ସ ଫାନ୍ସ ପୁରା ପ୍ରାକ୍ଟିସ୍ କରିକି ଯିବି, ପୁରା ଷ୍ଟେଜ୍ ଉପରେ ପୁରା ବଢ଼ିଆ ଡାନ୍ସ କରିବି। ଆଉ ଟାସ୍କ ଫାସ୍କ ସବୁ ୟୁଟ୍ୟୁବ୍, ଆଉ ତ ଘରୁ ତ ଆସିପାରୁନଥିଲି, ତ ୟୁଟ୍ୟୁବ୍ରୁ ସବୁ ଟାସ୍କ କେମିତି କ'ଣ ସବୁ ଯାକ ପ୍ରାକ୍ଟିସ୍ କରିକି ଯିବି ଆଉ ବହୁତ ବଢ଼ିଆ କରିବି, ମୋତେ ଅଧିକ ନମ୍ବର ମିଳିବ, ମୁଁ ତ ମୋର ଆଗକୁ ଯିବି। ମୁଁ କାହିଁ କାହା ଉପରେ ପଡ଼ିଯାବି, ମୁଁ କାହିଁ କାହାକୁ ଇମ୍ପ୍ରେସ୍ କରିବି, ମୁଁ କାହିଁ କ'ଣ କ'ଣ କରିବି? କିନ୍ତୁ ସେଇ ସବୁ ଜିନିଷ କରି ଆଗକୁ ଯାଉଛନ୍ତି। ମୁଁ ଚୁପଚାପ ମାନେ ଭଦ୍ର ବ୍ୟକ୍ତି ଭଳିଆ ଏତେ ପରିଶ୍ରମ କରିବି କିଛି ଲାଭ ନାହିଁ। ତ ସେ କଥା ଗଲା। ଆଉ ଜଣେ କମେଣ୍ଟ ବି ଦେଲେ, ଏ ଯେଉଁ ମୂର୍ଖ ଗବାର ଲୋକମାନେ ହିଁ ଯାଆନ୍ତି, ଆଉ ଯେଉଁମାନଙ୍କୁ ମୋର ଲାଜ ନଥାଏ ଯାଆନ୍ତି, ଏମିତି ସବୁ କହିଥିଲେ। ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିଦେଉଛି, ମୁଁ କହୁଛି ବହୁତ ଥର କହିଛି, ଆପଣମାନେ ମାନେ ଦେଖିନାହାନ୍ତି ବ୍ଲଗ୍ସ ବୋଲି ଆପଣ ବାରମ୍ବାର ଏଇ କ୍ୱେଶ୍ଚିନ୍ କରୁଛନ୍ତି କି ଆକ୍ଚୁଆଲି ମୁଁ କ'ଣ ପାଇଁ ଯାଇଥିଲି। ଶୁଣନ୍ତୁ, ତ ଆମ ଘର ହିଁ ଏଇ ଯେଉଁଠି ଆମ ଘର ସେଇ ପାଖରେ ହିଁ ବହୁତ ଦିନ ହେଲା ରଜ ଉପରେ ଗୋଟେ ବଡ଼ ରିଆଲିଟି ଶୋ ହେଉଛି, 10-12 ବର୍ଷ ଆମେ ଜାଣିଥିବେ, ସେଇଟା ଆମେ ଆମ ଘର ପାଖରେ ହିଁ ହେଉଛି। ସେଠିକି ମୁଁ କ'ଣ ପାଇଁ ଯାଇନି? କାରଣ ତା ନାଁରେ ମୁଁ ବହୁତ କିଛି ଶୁଣିଛି। ସେଥିପାଇଁ ହଁ, ସେସବୁ ଜିନିଷ ସେମିତି ହୁଏ। ଆପଣଙ୍କ ଭଳିଆ ମୋର ବି ଫାଷ୍ଟ ଫାଷ୍ଟ ସେଇ ମେଣ୍ଟାଲିଟି ଥିଲା ହିଁ କି ପାଠପଢ଼ା ଯେଉଁମାନଙ୍କର ନଥିବ, ଏମିତି ମୂର୍ଖ ଫୁର୍ଖ ଲୋକ ଯାଉଥିବେ। କିନ୍ତୁ ଅଲରେଡ଼ି ଆଗରୁ ବି ଯାଉଥିଲେ, ଯେଉଁମାନେ ଅଧିକ ବେଜି ଦେଉଥିଲେ ଆଉ ସେମାନଙ୍କୁ ଅଧିକ ରୋଷ୍ଟ କରାଯାଉଥିଲା। କିନ୍ତୁ ଏବେ ସବୁ ନା ସେ ସବୁ ଜିନିଷ ସିଷ୍ଟମ୍ ଅଲଗା। ଏଇ ଥରକର ବି ଏଇ ଦୁଇ ତିନି ଜଣ ଏମିତି ଭୁଲ ଭାଲ ଆନ୍ସର୍ ଦେଇକିନା ରୋଷ୍ଟ ହେଇଛନ୍ତି, ନହେଲେ ବାକି ଆଉ କୌଣସି ଝିଅ ବି ରୋଷ୍ଟ ହେଇନାହାନ୍ତି, କାରଣ ପୁରା ଫୁଲ୍ ପ୍ରିପେୟାର ହେଇକିନା ହିଁ ସମସ୍ତେ ଯାଉଛନ୍ତି। ଆଉ ମୁଁ ନିଜେ ଦେଖିଛି, ମୁଁ ଯେଉଁ ଆମେ ଯେଉଁ 24 ଜଣ ଥିଲୁ, କେହି ମୂର୍ଖ ଗବ କେହି ବି ନଥିଲେ, ସବୁ ଭଲ ଭଲ ଷ୍ଟୁଡେଣ୍ଟ ଥିଲେ, ସବୁ ସାଇନ୍ସ ପଢ଼ୁଥିଲେ। ଆଉ ତା ଦେହରୁ ବହୁତ ଜଣ ଥିଲେ କି ବ୍ୟାଙ୍କ ଚାକିରି କରୁଥିଲେ, ଆଉ ବହୁତ ଜଣ ଡକ୍ଟରୀ ପାଠ ପଢ଼ୁଥିଲେ। କେହି ମୂର୍ଖ ଗବାର ହିଁ ନଥିଲେ ନା ମୁଁ ବି ମୂର୍ଖ ଗବାର ଥିଲି। ଆକ୍ଚୁଆଲି ମୁଁ କ'ଣ ପାଇଁ ଯାଇଥିଲି, ମୁଁ ଆପଣମାନଙ୍କୁ ମାନେ କହିବାକୁ ଚାହୁଁଛି। ବସ୍ ମୁଁ ଘରେ ବସିଥିଲି, ଏମିତି ୟୁଟ୍ୟୁବ୍ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରୁଥିଲି, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଲା କି କାଲି ଚାଉଳିଆଗଞ୍ଜରେ ଏମିତି ଅଛି ଅଡ଼ିସନ୍ଟା ବୋଲି। ତ ମୁଁ ଭାବିଲି କି ହଁ, ମୋତେ ଟିକେ ଡାନ୍ସ କରିବା ପାଇଁ ଭଲ ଲାଗେ। ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ଗପୁଛି ୟୁଟ୍ୟୁବରେ, ମୋତେ କ୍ୟାମେରା ହିଁ ବହୁତ ପସନ୍ଦ, ସେ ଟିଭିରେ ହଉ କି ସେ ଫୋନ୍ରେ ହଉ, ଯାହା ବି ହଉ। ଆଉ ଆପଣ ଜାଣିଥିବେ ମୁଁ ଦିଦି ନମ୍ବର 1 ଯେଉଁ ଯାଇଥିଲି, ସେଇଟା ସେଥିପାଇଁ ମୁଁ ବହୁତ ପ୍ରଶଂସା ଶୁଣିଥିଲି। ମୁଁ ସମସ୍ତେ ପୁରା ଗାଁରୁ ମାମୁଁ ଘରୁ ଫୋନ୍ କରି କହୁଥିଲେ କି ଯାହା ମୁଁ ଟିଭିରେ ଦେଖିଲୁ। ତ ମୁଁ ଭାବିଲି ଯଦି ମୁଁ ଦିଦି ନମ୍ବର 1 ଯାଇଥିଲା, ବହୁତ ବଢ଼ିଆ ହେଇଥିଲା, ମୁଁ ଆନ୍ସର୍ ଫାନ୍ସର୍ ଦେଇକିନା ଏତେ ଗିଫ୍ଟ ଫିଫ୍ଟ ବି ନେଇକି ଆସିଥିଲି। ଆଉ ଯଦି ଘର ପାଖରେ କିଛି ଜିନିଷ ଅଡ଼ିସନ୍ ହେଉଛି, ମୁଁ ଅଡ଼ିସନ୍ଟା ବାସ୍ ଦେଇଦେବି, ମୁଁ ଥୋଡ଼ି ସିଲେକ୍ଟ ହେଉଛି। ଯଦି ବି ସିଲେକ୍ଟ ହେବି, ସେଠି ତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, କିଛି ଖରାପ ଜିନିଷ ବି ହେଉନି। ଡାନ୍ସ ଫାନ୍ସ କରିବ, ତା ଦେହରେ ବହୁତ ସାରା ପିଲାଙ୍କ ସହିତ ମିଶିବ, ତା ଦେହରେ ବହୁତ ବଢ଼ିଆ ବଢ଼ିଆ ଟାସ୍କ ବି କରିବ, ଯେଉଁଟାକି ମାନେ ଆମ ହିଁ ଓଡ଼ିଆ କଲଚର ଉପରେ ଅଛି। ମୁଁ ସେଇ ସେନ୍ସରେ ଏମିତି ନର୍ମାଲ ମୁଁ ହଁ, ଶହ ଶହ ପିଲା ଅଛନ୍ତି, ଥୋଡ଼ି ନା ମୁଁ ସିଲେକ୍ଟ ହେବି। ସେଇ ହିସାବରେ ମୁଁ ଫାଷ୍ଟ ଯାଇଥିଲି, ପ୍ରି ଅଡ଼ିସନ୍ ସିଲେକ୍ଟ ହେଇଗଲି। ତାପରେ ପୁଣି ଅଡ଼ିସନ୍ ପାଇଁ ଡାକିଲେ। ଅଡ଼ିସନ୍ ପାଇଁ ମୁଁ ପୁରା ଫୁଲ୍ ପ୍ରିପେୟାର ହେଇକିନା, ମୁଁ ପୁରା ଭାବିକି ଯାଇଥିଲି, ମାଇଣ୍ଡ ସେଟ୍ କରିକିନା କି ମୋତେ ଯେଉଁ କ୍ୱେଶ୍ଚିନ୍ ପଚାରିବେ ଜାଣିଥିବି ଆନ୍ସର୍ ଦେବି, ଯଦି ନ ଜାଣିଥିବି ଡାଇରେକ୍ଟ ମୁଁ କହିବି "I don't know." କିନ୍ତୁ ଆଲତୁ ଫାଲତୁ ଆନ୍ସର୍ ଦେଇ ଟୋଟାଲି ମୋର ରୋଷ୍ଟ ହେବାର ହିଁ ନାହିଁ। ମୁଁ ପୁରା ପୁରି ଏମିତି ପ୍ରିପେୟାର ହେଇକି ଯାଇଥିଲି। କିନ୍ତୁ ସେ ସହଜା କ୍ୱେଶ୍ଚିନ୍ କିଛି ପଚାରିଥିଲେ, କିନ୍ତୁ ମୁଁ ପୁରା ଫୁଲ୍ ପ୍ରିପେୟାର ହେଇଯାଇଥିଲି। ଏଇ ଡାଏରୀରେ ହିଁ ଏଇଠି ମୁଁ ଖୋଜିଲେ ଆପଣ ଦେଖିବେ, ପୁରା ମୁଁ ମାଟ୍ରିକରେ କି +2ରେ ବି ଏତେ ପ୍ରିପେୟାର ହେଇନଥିବି, କାରଣ କେବଳ ଏଥିପାଇଁ ହେଇଥିଲି କି କାଳେ ମୁଁ ଭୁଲ ଭାଲ ଆନ୍ସର୍ ନ ଦିଏ ଆଉ ମୋ ରୋଷ୍ଟ ଯେମିତି କେହି ନ ହୁଅନ୍ତୁ ବୋଲି। ଏଇସବୁ ଜିନିଷ ମୁଁ ଲେଖିକି ରଖିଛି ଏପର୍ଯ୍ୟନ୍ତ।
ପୁରା ଫୁଲ୍ ଫୁଲ୍ ଲେଖିକିନା ମୁଁ ରଖିଛି, ସବୁ ଜିନିଷ ମୁଁ ଲେଖିକି ରଖିଛି। ତ ସେଥିପାଇଁ ମୁଁ ପୁରା ଫୁଲ୍ ପ୍ରିପେୟାର ହେଇକିନା ଯାଇଥିଲି। ତ ମୋର ଅଡ଼ିସନ୍ ବି ସିଲେକ୍ଟ ହେଇଗଲି। ଦେନ୍ ମେଗା ଅଡ଼ିସନ୍ ତ ଭାବିଥିଲି ଟୋଟାଲି ସିଲେକ୍ଟ ହେବିନି, କାରଣ ମୋତେ ଆକ୍ଟିଂ ଫାକ୍ଟିଂ ଜଣା ନାହିଁ, କ'ଣ ମୁଁ କେବେ ଟ୍ରାଏ ବି କରିନି। ବାକି କିନ୍ତୁ ଫ୍ଲୋ ଫ୍ଲୋରେ ବହୁତ ହି ବଢ଼ିଆ ହେଇଯାଇଥିଲା, ସେଥିପାଇଁ ମୁଁ ମେଗା ଅଡ଼ିସନ୍ ସିଲେକ୍ଟ ହେଇଯାଇଥିଲି। ତାପରେ 24 ଆମେ ଯେଉଁମାନେ କଣ୍ଟେଷ୍ଟେଣ୍ଟ ଥିଲୁ, ତ ସେ କହିଥିଲେ କି ପୁରାପୁରି ପ୍ୟାରେଣ୍ଟସ୍କୁ ନେଇକିନା ଯିବ। ଯେହେତୁ ଆମ ଘର ପାଖରେ ବି ହେଉଥିଲା, ତ ଆମେ ଆରାମସେ ବି ସେଠି ଯାଇଥିଲୁ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି। ମୁଁ ବାରମ୍ବାର କହୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। ଗାଲା 1, 2 ଯାହା ବି ଅଛି, ସମସ୍ତଙ୍କ ପ୍ୟାରେଣ୍ଟସ୍ ବହୁତ ହି ବଢ଼ିଆ ଥିଲେ, ବହୁତ ହି କୋଅପରେଟିଭ୍ ଥିଲେ। ଆଉ ସମସ୍ତଙ୍କ ଲାଇଫ୍ରେ ନୂଆ ନୂଆ ଏକ୍ସପିରିଏନ୍ସ ହେଉଥିଲା ବୋଲି ସମସ୍ତେ ବଢ଼ିଆ ମଜା ମସ୍ତି କରୁଥିଲୁ, ଖାଉଥିଲୁ, ପିଉଥିଲୁ, ଏନ୍ଜୟ ବହୁତ ବଢ଼ିଆ କରୁଥିଲୁ। କିନ୍ତୁ ଲାଷ୍ଟ ମୁମେଣ୍ଟ ସେ ହେଲା ତା ବୋଲି ନୁହେଁ କି ଆପଣମାନେ କହିବେ କି ମୂର୍ଖ ଗବ ମାନେ ଯାଆନ୍ତି, କ'ଣ ପାଇଁ ଯାଉଥିଲ, ଜାଣିଥିଲ ଯଦି କ'ଣ ପାଇଁ ଯାଉଥିଲ। ହେଲେ କେହି ଜାଣିନଥାନ୍ତି, ତାଙ୍କ ସାଙ୍ଗରେ ହେଲେ ସେମାନେ ସବୁ ଜାଣନ୍ତି। ଆଉ ବାକି ସେ ମୁଁ ଯେଉଁ କହୁଛି ନା, ଏବେ ବି କହୁଛି, ମୋ ସହିତ କେହି ବି ମିସବିହେଭ୍ କରିନାହାନ୍ତି କି କେହି ମୋତେ ପଇସା ମାଗିନାହାନ୍ତି, କିଛି ବି କରିନାହାନ୍ତି। ଆଉ କିନ୍ତୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବାକି ତ ସେ ଜାଣିଥିଲେ ତାଙ୍କ ତାଙ୍କ ପିଲାଙ୍କୁ ଅଲରେଡ଼ି ତ ହେଇଯାଇଥିଲେ, ତାଙ୍କ ପିଲା କେଉଁମାନେ ସବୁ ସେମିଫିନାଲ୍ ଯିବେ, କେଉଁମାନେ ସବୁ ଫିନାଲ୍ ଯିବେ, ତାଙ୍କ ପାଖରେ ଅଲରେଡ଼ି ହେଇ ବି ଯାଇଥିଲା। ସେ ମୋତେ କହିବେ ବି କ'ଣ ପାଇଁ ଆଲତୁ ଫାଲତୁ କଥା। ସେଥିଲାଗି ମୁଁ କହିଦେଉଛି ଆପଣମାନଙ୍କୁ କି ସେଇଟା ମାଇଣ୍ଡ ରଖନ୍ତୁନି କି ମୂର୍ଖ ଗବମାନେ ଯାଆନ୍ତି, ବହୁତ ଶିକ୍ଷିତ ପିଲାମାନେ ଯାଇଛନ୍ତି। ଆଉ ସେମାନଙ୍କୁ ବି ମୁଁ କିଛିଟା ଇନଡାଇରେକ୍ଟଲି ଶୁଣିବା ପାଇଁ ପାଉଛି, ସେମାନଙ୍କୁ ବି ଇନଡାଇରେକ୍ଟଲି ପଇସା ମଗା ଯାଇଥିଲା। ସେମାନେ ଭଲ ପିଲା, ସେମାନେ ଡାଇରେକ୍ଟ ତାଙ୍କ ମୁହଁ କହିଥିଲେ ନାଇଁ ନାଇଁ, ଆମେ ଆଗକୁ ଯିବାର ନାହିଁ କି ଆଉ କି ଆମେ ପଇସା ଦେବାର ନାହିଁ। ସେ କହିଛନ୍ତି ତାଙ୍କର ଏଲିମିନେସନ୍ ହେଇକିନା ବି ସେମାନେ ଯାଇ ବି ଛନ୍ତି। ଆକ୍ଚୁଆଲି ଯାହା ବି ମୋତେ ମାଗିଥାନ୍ତେ କି କିଛି ବି କ'ଣ ଗୋଟେ କରିଥାନ୍ତେ, ଫାଷ୍ଟ ମୁଁ ମୋ ଭଉଣୀକି ନେଇକି ଯାଇଥିଲି, ତ ସିଏ ଭାବିଲେ ଛୁଆ ଗୁଡ଼ାକ ତ ପ୍ୟାରେଣ୍ଟସ୍ କେହି ଆସିନାହାନ୍ତି, ଆଉ ଆଙ୍କୁ କ'ଣ ମଗାଯିବ। ସେଥିପାଇଁ ଆମେ ସାଇନ୍ ଫାଇନ୍ ଯେତେବେଳେ ମାରିଥିଲୁ। ଆଉ ଦୁଇରେ ମୁଁ ଟୋଟାଲି ବାହାରକୁ ଆସେ ହିଁ ନାହିଁ। ମାନେ ମୁଁ ଆପଣଙ୍କୁ କହୁଥିଲି, ମୁଁ ଆସେ ନାହିଁ କାହା ସହିତ, ମାନେ ମୋର ମାନେ ବେଶୀ କେହି ଚିହ୍ନା ପିନା ନାହାନ୍ତି। ମୁଁ ଆରାମସେ ଉପରେ ରହେ, ଡାନ୍ସ ଫାନ୍ସ କରେ, ଖାଇବା ପିଇବା। ତ ସେମାନଙ୍କ ନଜରରେ ଆକ୍ଚୁଆଲି ମୁଁ ଆସି ହିଁ ନାହିଁ। ନହେଲେ ଯଦି ନଜରରେ ପୁରା ପ୍ରପର୍ ଆସିଥାନ୍ତି, ତ ମୋତେ ପଇସା ତ ମାଗିଥାନ୍ତେ, କ'ଣ ମାଗିଥାନ୍ତେ, ମୋତେ ମନା କରିଥାନ୍ତେ, ସେ ମୋତେ କେବେଠୁ ବାହାର କରିଦେଇଥାନ୍ତେ। ସେ ଏକ ତ ନଜରରେ ଆସିନି, ଦୂରେ ମୁଁ ଯେତେବେଳେ ଯେଉଁ ଗ୍ରୁପ୍ ସବୁ ବଣ୍ଟା ହୁଏ, ମୁଁ ମୋର ଭଲ କରିଦିଏ, ଭଲ କରି କ୍ରସ୍ କରି କରି ପଳାଏ। ଗାଲା 3 ବେଳକୁ, ଗାଲା ବେଳକୁ ସବୁ ଅଚିହ୍ନା ପିଲା ହିଁ ବାହାରିଯିବେ। ତ ଗାଲା ପରେ ଯେତେବେଳେ ଯାହା ସବୁ ସେମିଫିନାଲ୍, ଫିନାଲ୍ ଯାହା ବି ସବୁ ଆସେ, କିଛି ଜଣ ଥାଆନ୍ତି, ମିଛ କଥା କହୁନି, କିନ୍ତୁ କିଛି ଜଣ ଥାଆନ୍ତି ପୁରା ପ୍ରପର୍ ଟ୍ୟାଲେଣ୍ଟେଡ଼ ପିଲା, ଭଲ ପିଲା, ସେମାନେ ଭଲ କରନ୍ତି, ଯାଆନ୍ତି। ଆଉ କିଛି ଜଣ ପୁରା ଆପଣମାନେ ଜାଣିପାରୁଥିବେ, ପୁରା ଯାଆନ୍ତି। ତ ସେଥିପାଇଁ ଆପଣ ଗଲତଫହମି ଦୂର କରିଦିଅନ୍ତୁ କି ମୂର୍ଖ ଗବାର ମାନେ ଯାଆନ୍ତି। କେତେ ଜଣ ଥାଆନ୍ତି ତାଙ୍କ ନିଜ ପ୍ୟାସନ୍କୁ ଫଲୋ କରନ୍ତି। ଯେମିତି ମୋତେ ବହୁତ ବଢ଼ିଆ ଲାଗେ ୟୁଟ୍ୟୁବରେ ଯେମିତି ଆପଣଙ୍କ ସହିତ କଥା ହେଉଛି, ଇନଷ୍ଟାଗ୍ରାମରେ ଯେମିତି କରୁଛି, ସେମିତି ମୋତେ ଇଚ୍ଛା ହୁଏ ବାସ୍ ଟିଭିରେ ନିଜକୁ ଦେଖିବା ପାଇଁ। ସେଥିଲାଗି ମୁଁ ଯାଇଥିଲି, ନହେଲେ ଆ ପରେ ମୋର ଆଉ ସେମିତି ମାଇଣ୍ଡ କିଛି ବି ନଥିଲା। ଆଉ ପଚାରିଥିଲେ, I Hope କି ଅଲମୋଷ୍ଟ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଇଛି, କାରଣ ବହୁତ ସାରା କୋଶ୍ଚିନ୍ ଗୋଟେ ଉପରେ ଥିଲା କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କମ୍ କର, ବଢ଼ାଅ, ଏସବୁ ଜିନିଷ ଉପରେ ଥିଲା। ଆଉ ବହୁତ ଜଣ କୋଶ୍ଚିନ୍ ଥିଲା କି ଦିଦି ତମେ ଯାଉଥିଲ କ'ଣ ପାଇଁ, ଜାଣୁଥିଲ ତ ଯାଉଥିଲ କ'ଣ ପାଇଁ, ସେ ଉପରେ ଥିଲା। ଆଉ କ'ଣ ପାଇଁ ଯାଉଥିଲ, ଜାଣିକି ବି କ'ଣ ପାଇଁ ଯାଉଥିଲ ଥିଲା। ମୁଁ ସେଇଟା କହିଲି କେମିତି ମାନେ ଫ୍ଲୋ ଫ୍ଲୋରେ ପଳେଇଥିଲି ମୁଁ, ଆକ୍ଚୁଆଲି ସେସବୁ ବିଷୟ ଜାଣି ବି ନଥିଲି, ଆଉ ସେସବୁ ଥିଲା। ଆଉ ଥିଲା କ'ଣ, ମୁଁ ଯେଉଁ ପୂର୍ବ ଭିଡ଼ିଓଟା କରିଥିଲି, ସେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ଆପଣ ମଝି ପାର୍ଟଟା ଶୁଣୁଥିଲେ, ସେ ମଝି ପାର୍ଟରେ ମୁଁ କ'ଣ କହିଥିଲି ନା, ଯେଉଁ ଫୁଲ ତୋଳିବାର, ଫୁଲ ଗୁନ୍ଥିବାର ଯେଉଁ ଟାସ୍କଟା ଥିଲା, ସେଇଟା ଥିଲା ଆମେ ନର୍ମାଲରେ ନୁହଁ, ସେଇଟା ଥିଲା କଦଳୀ ପାଟୁକରେ ନା କ'ଣ, ସେଇଥିରେ ବିନା ଛୁଞ୍ଚି ସୂତାରେ ଫୁଲ ଗୁନ୍ଥିବା ପାଇଁ। ତ ସେଇଟା ତ ଆମେ କେହି ବି ଜାଣିନଥିଲୁ, ମୁଁ ବି ଜାଣିନଥିଲି। ମୁଁ ହଠାତ୍ ଦେଖିଲି, ସକ୍ ହେଇଗଲି। ମୁଁ ଆଜି ହିଁ ଆଉଟ୍ ହେଇ ପଳେଇବି, କାରଣ ମୋତେ ଟୋଟାଲି ମୁଁ କେବେ ଏ ୱାର୍ଡ଼ କାନରେ ଶୁଣି ନାହିଁ, ଆଉ କେବେ ତ କରିବି ନାହିଁ। ପ୍ରାୟ ପିଲା ଜାଣିଥିଲେ, କେମିତି ଜାଣିଥିଲେ ଆପଣମାନେ ଜାଣିଥିବେ, କିନ୍ତୁ ଆଉ ପ୍ରାୟ ପିଲା ପୁରାପୁରି ମୋ ଭଳିଆ ଥିଲେ, ପୁରା ଭାବିଲେ କ'ଣ କରିବେ କ'ଣ ନାହିଁ। ତ କିନ୍ତୁ ଭଗବାନଙ୍କୁ ଡାକିନା ଯେମିତି କରିଦେଲି, କିନ୍ତୁ ବହୁତ ସୁନ୍ଦର ମାଳଟା ହେଇଗଲା। ମୁଁ ତ ଆପଣମାନଙ୍କୁ ଦେଖେଇଦେଲି, ଫିର୍ ବି ମୁଁ ଏଇଠି ସିନେ ପକେଇଦେବି କେମିତି ମାଳଟା କରିଥିଲି। କିନ୍ତୁ ସେଇଠି ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଜଣେ ଟୋଟାଲି କରିପାରୁନି, ବସ୍ ଫୁଲ ଧରିଛନ୍ତି ଏମିତି କରିକିନା ଏମିତି ଗଣ୍ଠି ଗଲେ ସେ ଫୁଲଟା ରହିବ। ଖାଲି ଏମିତି ବୁଲେଇ ଦେଲେ ଥୋଡ଼ି ନା ରହିବ। ସେ ଏମିତି ଗୋଟେ ଫୁଲକୁ ଏମିତି ବୁଲେଇ ଦେଇଛି, ଏମିତି ଗୋଟେ ଫୁଲକୁ ଏମିତି ବୁଲେଇ ଦେଇଛି, ଏମିତି ଫୁଲକୁ ଧରିକିନା ଏମିତି ବୁଲେଇ ଦେଇଛି, ଯେଉଁଟାକି ଏମିତି ଟେକି ଧରିଲେ ସବୁ କିଛି ଫୁଲ ଗଳିଯିବ। ତାଙ୍କ ପାଖକୁ ଜଣେ ଜଜ୍ ଆସିଲେ, ଆସିନା କହିଲେ କି ଆଉ ତାକୁ ଏମିତି ଧରନି, ଧରିଲେ ଗଳିଯିବ, ତାକୁ କେମିତି କ'ଣ ମ୍ୟାନେଜ୍ କରିକିନା ଏମିତି ଧର କି କେମିତି ଧର ହେଲା, ଆପଣ ବୁଝିପାରୁଥିବେ। ମୁଁ ପୁରାପୁରି ସକ୍, ମୁଁ କହିଲି ଏମିତି କେମିତି ହେବେ, ପାଖକୁ ଆସି ଥୋଡ଼ି ନା ତମେ ମାନେ କହିବ, ସେ ତାଙ୍କ ତ କରିନାହିଁ, ଦୂରେ ତ କେମିତି ଆସି ପାଖରେ କୁହାଯାଉଛି। କହିଲେ ସେ ସତ ସତ ସେମିତି ଧରିଲେ। ଆପଣମାନେ ଯଦି ଭଲସେ ଦେଖିବେ, ମୁଁ ପୁରା ପ୍ରପର୍ ଡିଟେଲ୍ସ କହୁନି, ଆପଣ ଯଦି ପୁରାପୁରି ଦେଖିବେ, ଯେତେବେଳେ ମୁଁ ଯେଉଁଦିନ ଫୁଲ ଗୁନ୍ଥିଥିଲି ସେଇ ଭିଡ଼ିଓଟା ଯଦି ଦେଖିବେ, ପୁରା ଜାଣିପାରିବେ, ପ୍ରପର୍ ଜାଣିପାରିବେ କିଏ ଚିଟିଂ କରୁଛି, କିଏ କ'ଣ କରୁଛି ବୋଲେ। ସେ ହେଲା। ତ ମୋତେ ଏତେ ଦୁଃଖ ଲାଗିଲା, ମୁଁ ଏତେ ସୁନ୍ଦର ହାରଟା କରିଛି, ମୋ ନା କେହି ଗୋଟେ ବି ଧରିଲେନି, କେହି ବି ଜଜ୍ ହୁଅନ୍ତୁ, କେହି ବି କହିଲେନି କି ନାଇଁ ଶୁଭଶ୍ରୀ ତମର ବି ଭଲ ହେଇଛି। ଏତିକି ବି ଯଦି କହିଥାନ୍ତା ମୋତେ ବହୁତ ଖୁସି ଲାଗିଥାନ୍ତା। ପିଲା ଟୋଟାଲ୍ 3ଟା ଫୁଲ ଗୁନ୍ଥିକି ଏମିତି ଧରିଛନ୍ତି, ତାଙ୍କ ନା ଏତେ ଥର କୁହାଯାଉଛି ବଢ଼ିଆ କରିଛ, ବଢ଼ିଆ କରିଛ, ବଢ଼ିଆ କରିଛ, ବଢ଼ିଆ କରିଛ। ମୁଁ ଏତେ ସୁନ୍ଦର ହାରଟା କରିଛି, ମାନେ ପର୍ସନାଲି କେହି ବି ଜଣେ ମୋ ନାଁ ନେଲେନି। ଆଉ ଗୋଟେ କଥା ମୁଁ ନୋଟିସ୍ କରିଥାଏ, ତାଙ୍କ ଯିଏ ଚିହ୍ନା କି ପଇସା ଦେଇ ଭଗବାନଙ୍କୁ ଜଣା କ'ଣ ହେଇଛି, ସେ ପିଲାମାନଙ୍କର ଯଦି ଟିକେ ବି ଭଲ କରିଦେଉଥାନ୍ତି, ତାଙ୍କୁ ଏତେ ପ୍ରଶଂସା, ଏତେ ପ୍ରଶଂସା କହିବା କଥା ନାହିଁ, ଏତେ ପ୍ରଶଂସା କରିଥାନ୍ତି। ଯଦି ସେଇ ପିଲା ଯଦି କେଉଁ ଟାସ୍କ ଗୋଟେ କରିପାରୁନାହାନ୍ତି, ଟୋଟାଲ୍ ତାଙ୍କୁ ପଏଣ୍ଟ ଆଉଟ୍ କରନ୍ତେ କି ତୁମେ କରିପାରିଲେନି, ଆଉ ଥରେ ଭଲରେ କରିବେ, କ'ଣ କରିବେ, ଟୋଟାଲ୍ ତାଙ୍କ ନାଁ ହିଁ ଉଠାଉନଥାଏ। ଯଦି ଆମେ ବହୁତ ଭଲ କରୁଛୁ, ତାହେଲେ ବହୁତ କଷ୍ଟରେ ହଁ ତୁମେ ଶୁଭଶ୍ରୀ ବି ଭଲ କରିଛ, ଏମିତି ଥରେ ଥରେ କହିଛନ୍ତି। ଯଦି ଟିକେ କ'ଣ ଖରାପ ହଉଥିବ, ସାଙ୍ଗେ ସାଙ୍ଗେ କି ଆଉ ଥରେ ତୁମେ କାମ କର, ଇଏ କର, ସେ କର, ସେ କର। ମୁଁ ସେଇଟା ଭାବୁଛି, ଜଣେ ଟୋଟାଲି କରିପାରୁନି, ତାକୁ ନାଁ ଟୋଟାଲି ନେଉନାହାନ୍ତି। ଯେତେବେଳେ ଟିକେ ଟିକେ ସେ ଭଲ କରିଦେଉଛି, ତୁମେ ଏମିତି କରୁଛ, ସେମିତି କରୁଛ, ସେମିତି କରୁଛ, ଏତେ କହିବାର ମାନେ କ'ଣ? ଅବଭିୟସଲି ଆମେ ସମସ୍ତେ ସମାନ, ସମସ୍ତଙ୍କୁ ଜଜମେଣ୍ଟ ଆଟଲିଷ୍ଟ ତ ଠିକ୍ସେ ଦିଅ।
ତ ସେଥିଲାଗି ମୁଁ ସେଇ ଜାଗାରେ ସେଇ କଥା ହିଁ କହିଥିଲି। ଆଉ ମାଟି ହାଣ୍ଡି କଥା ମୁଁ କହିଥିଲି କି ହାଣ୍ଡି ଯେଉଁ ଚିତ୍ର କରିବା ପାଇଁ ହୁଏ, ମୋତେ ଚିତ୍ର ଭିତରେ ଆକ୍ଚୁଆଲି ଟିକେ ଆସେନି, କିନ୍ତୁ ମୁଁ ପୁରା ପ୍ରିପେୟାର ହେଇ ଯାଇଥିଲି କି ମୋତେ କେମିତି ଦେଲେ, କେମିତି ଟାଇମ୍ରେ କେମିତି କରାଯାଏ। ସେଥିପାଇଁ ମୁଁ ମୋର ବେଷ୍ଟ ଦେଇଥିଲି ଆଉ ବହୁତ ବଢ଼ିଆ ବି ହେଇଥିଲା। ଭୂପିନ୍ଦର ସାର୍ ବହୁତ ପ୍ରଶଂସା କରିଥିଲେ, ଯେଉଁଟାକି ଏବେ ବି ୟୁଟ୍ୟୁବରେ ଅଛି। ମୁଁ ଏମିତି ପୁରା ବ୍ୟାକ୍ କରି କରି ବାରମ୍ବାର ଶୁଣୁଥିଲି। ମୁଁ ଫାଇନାଲି ମୋ ନାଁ କେଉଁଠି ନିଆ ହେଲା। ତ ସେଠି ବି ସେମିତି ହେଇଥିଲା, ମାନେ ଆମେ ଏତେ କମ କୁଟ ଏତେ କରିକିନା ବି ମୋ ନାଁ ଏତେ ନେଲେନି। କିଏ ଏମିତି ବାଁରେ ବୁରେଇକି ଏତିକି ଟିକେ ହାତରେ ଇଏ କରି କରିକି ଏତେ ଟିକେ ଟିକେ ଫୁଲ କରିଦେଇଛନ୍ତି, ତାଙ୍କର ଏତେ ପ୍ରଶଂସା ହେଉଥିଲା, ଲାଗୁଥାଏ ସେ କ'ଣ ତାଜମହଲ ତିଆରି କରିଦେଲେ କି। ତ ସେମିତି ତ ମୁଁ ଖେଳୁଥିଲି। ସେଇ ଥର ସେକେଣ୍ଡ ଗାଲା କଥା ମୁଁ କହୁଛି। ସେକେଣ୍ଡ ଗାଲା ରାଉଣ୍ଡରେ କ'ଣ ଖେଳ ହେଇଥିଲା ନା, ହାଣ୍ଡିରେ ଚିତ୍ର କରିବା ପାଇଁ ହେଇଥିଲା, ଫୁଲ ଗୁନ୍ଥିବା ପାଇଁ ହେଇଥିଲା, ଆଉ ବିରି ବାଟିବା ପାଇଁ ହେଇଥିଲା, ଆଉ ପୁଚି ଖେଳ ହେଇଥିଲା, ମ୍ୟୁଜିକ୍ ଚେୟାର ଖେଳ, ଯେଉଁଥିରେ କି ସବୁଥିରେ ମୁଁ ପୁରା ବେଷ୍ଟ ଦେଇଥିଲି। ବହୁତ ଭଲ ନ କରିକିନା ମୋ ହିସାବରେ, ଆଉ ଯେଉଁ କିଛି ସୋ କଲ୍ଡ ପିଲା ଯେଉଁ ଥାନ୍ତି, ତାଙ୍କୁ ମାନେ ଫେକ୍ର ଯେଉଁ ପ୍ରଶଂସା କରନ୍ତି, ତାଙ୍କଠୁ ତ ମୁଁ ମୋର ବେଷ୍ଟ ଦେଇଥିଲି। ଆଉ ଫୁଲ ଗୁନ୍ଥିବାରେ ତ ମୁଁ ଭଲ ଗୁନ୍ଥିଥିଲି, ମାଟି ହାଣ୍ଡି ବି ଭଲ ଚିତ୍ର କରିଥିଲି, ପୁଚି ଖେଳରେ ପୁରା ଲାଷ୍ଟ ଯାଏଁକେ ମୁଁ ଥିଲି, ଆଉ ମ୍ୟୁଜିକ୍ ଚେୟାରରେ ମୁଁ ଫୋର୍ ପୋଜିସନ୍ ଯାଏଁକେ ଥିଲି। ଆଉ ପିଲା ଥିଲେ ଯିଏକି ପୁଚିର ପୁରାପୁରି ଫାଷ୍ଟରୁ ବାହାରି ଯାଇଥିଲେ, ମାଟି ହାଣ୍ଡି ଚିତ୍ର ଯେଉଁ ମାଟି ହାଣ୍ଡି କହୁଛି, ମ୍ୟୁଜିକ୍ ଚେୟାରରେ ବି ଫାଷ୍ଟରୁ ପୁରା ବାହାରି ଯାଇଥିଲେ, ଫୁଲ ଟୋଟାଲ୍ ଗୁନ୍ଥି ପାରୁନଥିଲେ। ସେମାନଙ୍କର ଯେତେବେଳେ ମୁଁ ମାର୍କ ଦେଖିଲି, ତ ସେଠି ତ ସାଙ୍ଗେ ସାଙ୍ଗେ ମାର୍କ କୁହାଯାଏ ନା, ଟିଭିରେ ଯେତେବେଳେ ଦେଖିଲି ମୁଁ ପୁରାପୁରି ସକ୍। ମାନେ ଏତେ ଖରାପ ମାନେ କରିକିନା ମୋ ପାଖ ଟିକେ ମୁଁ ନିଜେ ନିଜ ଆଖିରେ ଦେଖିଛି, ମୁଁ ଏକା ନୁହେଁ, ସବୁ ପିଲା ଦେଖିଛନ୍ତି। ତ ସେ ମୋର ପୁରା ସେ କମ୍ ମାର୍କ ମିଳିଛି ଆଉ ସେମାନଙ୍କୁ ଅଧିକ ମାର୍କ ମିଳିଛି। ମାନେ ସେ ଷ୍ଟାର୍ଟିଂରୁ ହିଁ ସେ ମୋତେ ମାନେ ଫୋକସ୍ ଅଲରେଡ଼ି କରିସାରିଲେଣି କି କମ୍ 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 ମାର୍କ ଦେଇ ଦେଇ ବାହାର ହିଁ କରିଦେବେ ବୋଲି। ସେଇଟା ଯେତେବେଳେ ଦେଖିଲି ମୁଁ ପୁରାପୁରି ସକ୍ ହେଇଗଲି। ସେଇ ପାର୍ଟଟା ହିଁ ମୁଁ ଆପଣମାନଙ୍କୁ ସେତେବେଳେ କହିଥିଲି, ଯେଉଁଟାକି ସାଉଣ୍ଡ ବାଜିଯାଇଥିଲା, ଯେଉଁଟାକି ଆପଣମାନଙ୍କୁ ଶୁଭିନଥିବ। I think ଏଇ କଥା ହିଁ ମୁଁ ଆପଣମାନଙ୍କ ଆଗରେ କହୁଥିଲି। ଆଉ କିଛିଟା ଗେମ୍ ବହୁତ ଫନ୍ ଥିଲା, ଯେମିତିକି ଯେଉଁ ବିରି ରଗଡ଼ା ଯେଉଁ ଥିଲା, ସେଇଟା ମୁଁ ପୁରା ବାହୁବଲି ଭଳିଆ ଏମିତି ଟେକୁଥିଲି, ଥୋଉଥିଲି, ବହୁତ ହି ଫନି ଥିଲା। ଆକ୍ଚୁଆଲି ମୁଁ କ'ଣ ଭାବୁଥିଲି ନା, ମୁଁ ଭାବୁଥିଲି ସବୁ ଜିନିଷ ପରଫେକ୍ଟ ହଉ, ମାନେ ସବୁ ମାନେ ଚୁନା ନ ହେଇଯାଉ, ପୁରା ଫାଳ ଫାଳ ହେଇଯାଉ। ସେଥିଲାଗି ସେତେବେଳେ ମୋତେ ମେଣ୍ଟର କହୁଥିଲେ କି ନାଇଁ ଦେଖିଲି, ହଁ ହେଇଗଲାଣି କାଢ଼ିଦେବୁ। ମୁଁ ପୁରା ଏମିତି କାଢ଼ି ଦେଇଥିଲି, ମୁଁ କହିଲି ନା ହେଇନି କହି ପୁଣି ଚୁରୁଥିଲି, ମୁଁ ନା ହେଇନି କହିକିନା ପରଫେକ୍ଟ ଚୁରୁଥିଲି, ବହୁତ ବଢ଼ିଆ ଚୁରୁଥିଲି। ହଁ, ସେ ସବୁବେଳେ ପରେ ତ ମୋ ନାଁ ହିଁ ନିଆ ହୁଏନି, କିନ୍ତୁ ଭାଇ ପରଫେକ୍ଟ କରିଥିଲି। ଆଉ ଯେଉଁ ଗୁପଚୁପ୍ ଖିଆ, ସେଇଟା କ'ଣ ହେଇଥିଲା ନା, ପୁରା ରାତି 2ଟା କି 2:30ରେ ମାନେ ଆମର ସୁଟିଂ ହେଉଥିଲା। ଆମେ ସକାଳୁ ଅଲରେଡ଼ି ସେଇଠି ବସିଥିଲୁ, ଆମେ ପୁରା ଗ୍ୟାସ୍ ହେଇ ପେଟ ଗରମ, ପାଟି ପୁରାପୁରି ଖାଇଯାଇଥିଲା। ଆଉ ଏକ ତ ମୁଁ ସ୍ପିଡ଼ି ଖାଇପାରେନି, ଦୂରେ ମୋ ପାଟି ପୁରା ଖାଇଥିଲା। ଗୁପଚୁପ୍ ଖାଇଲା ପୁରା ପାଟି ପୁରା ଖେବି ଖାବି ହେଇଯାଉଥିଲା। ଆଉ ଦୂରେ ଲାଷ୍ଟକୁ ମୋର ଗୁପଚୁପ୍ ଖିଆ ଥିଲା, ସେଥିପାଇଁ ସମସ୍ତଙ୍କର ଗୁପଚୁପ୍ ଖିଆ ଦେଖିକିନା ସେ ବାସ୍ନାରେ ସ୍ମେଲରେ ମୋ ଦେହ ଆକ୍ଚୁଆଲି ପୁରା ବୁଲଉଥିଲା। ତା ଭିତରେ ବି ମୁଁ ବହୁତ ଭଲ ଖାଇଛି, ମୋଠୁ ପିଲା ବହୁତ କମ୍ ବି ଖାଇଛନ୍ତି। ଆଉ ମୁଁ ବାଉଲ୍ ଧରିକି ଯେତିକି ଖାଇଛି ମୋର ଠିକ୍ଠାକ୍ ଖାଇଛି। ସେଇଟା ଥିଲା। ଆଉ ନଡ଼ିଆ କୋରା ତ ମୁଁ ଆପଣଙ୍କୁ କହିଥିଲି, ନଡ଼ିଆ କୋରା ବି ମାନେ ଭଲ ପୁରା ବାଉଲ୍ ଫୁଲ୍ କରିକିନା କରିଥିଲି। ଏଇଟା ସବୁ ଥିଲା ଗାଲା 1। ଗାଲା 2ରେ ତ ମୁଁ କହିଲି, ଗାଲା 3ରେ ତ ଆପଣମାନଙ୍କୁ ସେଇଟା କହିଛି, ଆପଣମାନେ ପୁରାପୁରି ଦେଖିଛନ୍ତି। ସେଇଟା ତ କିଛି ମ୍ୟୁଜିକ୍ ଫ୍ୟୁଜିକ୍ ବାଜିନଥିଲା, ଆପଣମାନେ ଜାଣିଥିବେ। ତ ଗାଲା 1 ଯାହା ହେଉଥିଲା, ଗାଲା 2ରେ ବି ଯାହା ହେଉଥିଲା, ମୁଁ ସବୁ ଟିକେ ଟିକେ ଯାହା ମାର୍କ କରିଥିଲି। ଗାଲା 3ରେ ତ ମୁଁ ପୁରାପୁରି ସିଓର ହେଇଗଲି। ଆଉ ଆମେ ଯେଉଁ ଚାରିଜଣ ବାହାରିଥିଲୁ, ବାହାରି ଗଲୁ ଗାଲା 3ରେ, ଆମେ ସେଇ ଚାରିଜଣ ହିଁ ଥିଲୁ ଯେଉଁଟାକି ନା ଆମେ କାହାକୁ ପଇସା ଦେଇଥିଲୁ, ନା ଆମର କାହାର କେହି ଚିହ୍ନା ଥିଲୁ। ସେଥିଲାଗି ପୁରା କ୍ଲିଅର୍ କଟ୍ କରି ଆମକୁ ବାହାର କରାଗଲା, ଆମେମାନେ ଜାଣି ବି ପାରିଲୁ। ମୁଁ ତ ଆପଣମାନଙ୍କୁ କ୍ଲାରିଫିକେସନ୍ ଦେଇଦେଲି ଏସବୁ କିଛି ଉପରେ ଗେମ୍ ଥିଲା। କିନ୍ତୁ ମୁଁ ଏତିକି କହିବି, ଯେତିକି ଦିନ ଥିଲୁ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ବଢ଼ିଆ ମେମୋରିଜ୍ ଥିଲା। ଏତିକି କ'ଣ, ଗୋଟେ ଥର ମୁଁ ପୁରାପୁରି ଡିପ୍ରେସନ୍ରେ ପଡ଼ିଥିଲି ଗୋଟେ ଟାଇମ୍ରେ, ମାନେ ଗାଲା 2 ଯେତେବେଳେ ହେଲା, ସେତେବେଳୁ ଡାଇରେକ୍ଟ ଆସିନା ଜଣେ, ନାଁ ନେବି, ଜଣେ ଆସିନା ପୁରା ଡାଇରେକ୍ଟ କହୁଛନ୍ତି, ତୁମେ ଯେତେ ନାଚୁଛ ନାଚ, ଯେତେ ଟାସ୍କ କରୁଛ କର, ତୁମେମାନେ ତ ଫିନାଲେ ଯିବନି, ଆଉ ତୁମେ ସେମି ଫିନାଲେ ବି ଯିବନି। ଆଉ ପୁରା ପର୍ଟିକୁଲାର ପିଲାଙ୍କୁ ଏମିତି ହାତ ମରା ହେଇନା କହିଲା, ତମେ ଏଇ 6-7 ଜଣ ହିଁ ଫିନାଲେ ଯାଉଛ, ତମ ଭିତରୁ ଏଇ ପିଲା ହିଁ ୱିନର୍ ହେଉଛି, ଇଏ ହେଉଛି, ସିଏ ହେଉଛି। ଅଲଦୋ ସିଏ ହେଲେନି ସେ ୱିନର୍, କିନ୍ତୁ ସେ ହଠାତ୍ ଜଣେ ଆସି ଯେମିତି କହିବ, ତମକୁ କେମିତି ଲାଗିବ କି ଆରେ ମୁଁ ଗାଲା 2 ହେଇନି, 3 ଅଛି, 4 ଅଛି, ସେମି ଫିନାଲ୍ ଅଛି, ଫିନାଲ୍ ଅଛି, ଏତେ ଜିନିଷ ଅଛି, ଏବେଠୁ ତୁମେ ଯଦି କହିଦେବ ତମେ ସେମି ଫିନାଲିଷ୍ଟ ନୁହଁ, ଫିନାଲିଷ୍ଟ ନୁହଁ, ତମକୁ ମାନେ ଗୋଟେ ଭିତରୁ ଆସିବନି କି ଆରେ ଏତେ କଷ୍ଟ କରୁଛ, ଟୋଟାଲ୍ ଆମେ ଟାସ୍କ ସେମାନେ ଦେଖିନାହାନ୍ତି, ସେ ଏବେଠୁ କ'ଣ ପାଇଁ କହିଦେଉଛନ୍ତି କିଏ ଗଲା କିଏ ନହେଲା। ଏମିତି ପୁରା କହିଥିଲେ। ପୁରା ମୁଁ ପୁରା ବହୁତ ହି ଟେନସନ୍ ଥିଲି। ପୁଣି କହିଲେ କି ଆଉ ଟାସ୍କ ତମେ ଯେତେ ଭଲ କରୁଛ କର, କିନ୍ତୁ ଡ୍ୟାନ୍ସରେ ମେନ୍ ମାର୍କିଂ ପୁରା 60 ମାର୍କ ହିଁ ଦିଆ ହୁଏ, ଟାସ୍କରେ ବହୁତ କମ୍ ମାର୍କ ଦିଆ ହୁଏ। ତ
ସେତେବେଳେ ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି ଇଏ ତ ମାନେ ଡ୍ୟାନ୍ସ ପାଇଁ ତ ପୁରାପୁରି ବହୁତ ସାରା ଶୋ ଅଛି, ତ ଡ୍ୟାନ୍ସ ଉପରେ ରିଲେଟେଡ଼ ହେବା କଥା। ଯଦି ସବୁ ଟାସ୍କ ହିଁ ମେନ୍ ଏଠି, ଫିର୍ ବି ଡ୍ୟାନ୍ସରେ କିଛି ମାର୍କ, ଟାସ୍କରେ କିଛି ମାର୍କ ରଖିଥାଏ, ଏମିତି କିନ୍ତୁ ଡ୍ୟାନ୍ସ ଉପରେ ପ୍ରପର୍। ଫିର୍ ବି ମୁଁ କହିଲି ହଁ ଯାଅ, ମୋ ଡ୍ୟାନ୍ସ ମୁଁ ମୋର କରିବି ଆଉ ଟାସ୍କ ମୁଁ ଉପରେ ଫୋକସ୍ ଦେବି, ଏସବୁ ଜିନିଷ ଭାବିଲି। କିନ୍ତୁ ଯେତେବେଳେ କହିଥିଲେ, ଅବଭିୟସଲି ଆମମାନଙ୍କ ମନ ଦୁଃଖ ହେବ ନା ନାହିଁ? ଆମେ ଖେଳିନୁ, ଆମେ କେତେ କ'ଣ ପ୍ରିପାରେସନ୍ କରିଛୁ, ଆମେ କେତେ କ'ଣ ଭାବିଛୁ, ତା ପୂର୍ବରୁ ଆମକୁ ଥୋଡ଼ି ନା ଆସିନା ଏମିତି ସବୁ କୁହାଯାଏ। ତାପରେ କିନ୍ତୁ ସବୁ ଉଲ୍ଟା ହେଲା, କୁହାହେଲା କି ଡ୍ୟାନ୍ସ ଯେଉଁମାନେ ଭଲ କରିଥିବେ ସେଇମାନଙ୍କୁ ଫିନାଲେ ବି। କିନ୍ତୁ ପୁରା ମୁଁ ଭାବି ମୁଁ ଜାଣିପାରେ ପୁରା ବହୁତ ବାରଣା ଲୋକ ନନ୍ ଡ୍ୟାନ୍ସର ମାନେ।
ହିଁ ସେମି ଫିନାଲକୁ ଯାଇଥିଲେ, ଫିନାଲକୁ ହିଁ ଯାଇଥିଲେ। ଆଉ କିଛିଟା ଭଲ ଭଲ ଡ୍ୟାନ୍ସର ଥିଲେ, କିନ୍ତୁ ନନ୍ ଡ୍ୟାନ୍ସରମାନଙ୍କୁ ହିଁ ନିଆଯାଇଥିଲା। ତ ସିଏ ତାଙ୍କର ମନ ଇଚ୍ଛା, କେତେ ଲୋକ କହୁଥିଲେ ଟ୍ୟାକ୍ସ ଉପରେ ଧ୍ୟାନ ଦିଅ, ଟ୍ୟାକ୍ସ ବହୁତ କରାହେବ, କେତେ ଲୋକ କହୁଥିଲେ ଡ୍ୟାନ୍ସ ପିଲା ହିଁ ଆଗକୁ ଯିବେ। ତ କିଛି କିଛିଟା ବି କହୁଥିଲେ, ସିଏ ତ ବାସ୍ କହିଦେଉଥିଲେ, କିନ୍ତୁ ଆମ ଉପରେ କ'ଣ ବିତୁଥାଏ ଆମେ ଜାଣୁଥାଉ। କାରଣ ବିଶ୍ୱାସ କର, ସେଠି ଏତେ ଗରମରେ ଏଠି ମୋତେ ଅଭ୍ୟାସ ବି ନାହିଁ। ଆମେ ତ ପ୍ରପର ସବୁଦିନ ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ କରିଥାଉ, କାଳେ ମନ ରହିବନି, କାଳେ ଷ୍ଟେଜ୍ରେ କାଳେ ଭୁଲ ହେଇଯିବ। ଏତେ ଡ୍ୟାନ୍ସ କରି ମୋତେ ଜ୍ୱର, ଥଣ୍ଡା, ମୋ ଦେହ ପୀଡ଼ା କ'ଣ କ'ଣ ହେଇଛି ମୁଁ ଆପଣମାନେ ଏକ୍ସପ୍ଲେନ୍ ବି କରିପାରିବିନି। ଏତେ ପରିଶ୍ରମ, ଏତେ କଷ୍ଟରେ ଏଥିପାଇଁ ମୁଁ ସବୁ ଜିନିଷ କରୁଥିଲି କି ମାନେ ସମସ୍ତେ ଟିଭିରେ ଦେଖିବେ ଯେମିତି କହିବେ କି କେହି କହିବେନି କି ମୋ ହାତ ଉଠେଇ କହିବେ ନା କ'ଣ ଯାଇଥିଲା ଆଉ କେତେ କରିପାରିଲାନି, ଏମିତି କେହି ନ କରନ୍ତୁ। ମୁଁ ମୋର ବେଷ୍ଟ ଦେଇଦେଇ ଯାଏ, ତାପରେ ସେ କେମିତି କ'ଣ ବାହାର କରୁଛନ୍ତି କ'ଣ ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ମୋର ବେଷ୍ଟ ଦେବି। ସେଇ ଜିନିଷଟା କହିକି ଆସିଥିଲେ। ସେଇଠୁ ମୋ ମାଇଣ୍ଡଟା ପୁରାପୁରି ଅପସେଟ୍ ହେଇଯାଇଥିଲା। ତାପରେ ମୁଁ ଘରକୁ ପଳେଇ ଆସିଲି, ଟିକେ ରେଷ୍ଟ ଫେଷ୍ଟ ନେଇକିନା ଆରାମସେ ଯାଇଥିଲି। ତାପରେ ଡ୍ୟାନ୍ସ ଫ୍ୟାନ୍ସ କଲୁ। ତାପରେ ସେ କହିଲେ ନା ନା, ଆମେ ମଜାରେ କହୁଥିଲୁ। ତାପରେ ସେ କ'ଣ କରିଥାନ୍ତା, ସବୁବେଳେ ଗ୍ରୁପ୍ ଚେଞ୍ଜ ହୁଏ ନା, ତ ସେ ସବୁବେଳେ ତାଙ୍କ ଚିହ୍ନା ପିଲା ତାଙ୍କ ପିଲାଙ୍କୁ ରଖନ୍ତି, ଆଉ ଗୋଟେ ଅଚିହ୍ନା ପିଲା ଏମିତି ସବୁ ରଖିଥାନ୍ତି। ସେ ଆମର ଅଲରେଡ଼ି ଗ୍ରୁପ୍ କରିକିନା ହିଁ ରଖିଥାନ୍ତି କି ଏଇ ଗ୍ରୁପ୍ ଏଇ ପିଲା ବାହାର, ସେ ଗ୍ରୁପ୍ ସେଇ ପିଲା, ସେମିତି ବାହାର କରିବେ ବୋଲି। କିନ୍ତୁ ଯେତେବେଳେ ବହୁତ ଭଲ ଟାସ୍କ ତାଙ୍କଠୁ କରିଦେଉଥାଉ, ମୁଁ କରିଦେଉଥାଏ, ସେତେବେଳେ ଆମେ ବାଧ୍ୟ ହେଇକିନା ସେମାନେ ବାହାର କରିପାରୁନାହାନ୍ତି। ଆଉ ମୋଠୁ ବି ଅଚିହ୍ନା ପିଲା ବି ଥାଆନ୍ତି ଆମ ଗ୍ରୁପ୍ରେ, ଆଉ ସେମାନେ ଟୋଟାଲ୍ କରିପାରୁନାହାନ୍ତି, ସେମିତି ସେମାନଙ୍କୁ ବାହାର କରିଥାନ୍ତି। ମୁଁ ଏମିତି ବଞ୍ଚି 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 ପଳେଇଥିଲି। କିନ୍ତୁ ଯେତେବେଳେ ଆମ ଲାଷ୍ଟ ଯେତେବେଳେ ଆମର ଗ୍ରୁପ୍ ବଣ୍ଟା ହେଲା, ତ ସେ ପୁରା ପ୍ରପର୍ ଏମିତି ଗ୍ରୁପ୍ଟା ବନେଇଥିଲେ କି ମାନେ ମୁଁ ଭଲ କଲେ ବି ମୁଁ ହିଁ ବାହାରିବି ବୋଲି। କିନ୍ତୁ ସେ ଲାଷ୍ଟ ମୁମେଣ୍ଟ ଟିକେ ଚେଞ୍ଜ ହେଇଗଲା। କ'ଣ, ଆମ ଗ୍ରୁପ୍ରେ ଯେଉଁ ପିଲାଟା ଫାଷ୍ଟ ରଖିଥିଲେ, ସେ ପିଲା ହିଁ କହିଲେ କି ନାଇଁ, ମୁଁ ଲୁଙ୍ଗି ଫୁଙ୍ଗି ପିନ୍ଧିକି ନାଚିପାରିବିନି, ମୁଁ ସେଥିରେ କମ୍ଫର୍ଟେବଲ୍ ନୁହେଁ। ତ ସେ ଲାଷ୍ଟ ମୁମେଣ୍ଟରେ ବାହାରିଲା। ତା ବଦଳରେ ଆଉ ଗୋଟେ ପିଲାଟା ଆସିଲା, ଯିଏକି ମୋ ସାଙ୍ଗରେ ବାହାରିଥିଲା। ତାକୁ ଅଲଗା ଗ୍ରୁପ୍ ରଖିଥିଲେ, ତାକୁ ଅଲଗା ଗ୍ରୁପ୍ ହିସାବରେ ବାହାର କରିଥାନ୍ତେ। କିନ୍ତୁ ସେ ଯେତେବେଳେ ସେ ପିଲାଟା ବାହାରିକି ପଡ଼ିଲା, ସେ ବାଧ୍ୟ ହେଇକିନା ଆସିଲା। ଆଉ ସେଇଠି ପୁରା ପ୍ରପରଲି ତାଙ୍କୁ ପୁରା କୁହାହେଲା କି ତମକୁ ଆମେ ଗ୍ରୁପ୍ ହିସାବରେ କରୁଛୁ, ତମେ ମନମାନି କରିକିନା ବାହାରୁଛ, ଯେତେବେଳେ ତମେ ନିଜ ଉପରେ ପଡ଼ିବ ନିଜେ ବାହାରିବ ଜାଣିବ। ଏମିତି ରାଗିନା ବି କହିଥିଲେ, ମୁଁ ବି ଶୁଣିଛି। ଫିର ମୁଁ ଏମିତି କ'ଣ ପାଇଁ, ଯିଏ ଯେଉଁ ଯାହା ଗ୍ରୁପ୍ ହେଲା, ଯିଏ ଭଲ କଲା ବାହାରିବ, ଯିଏ ଭଲ ଭଲ ନ କଲା ବାହାରିବ, ଯିଏ ଭଲ କଲା ରହିବ, ଏମିତି କ'ଣ ପାଇଁ କହୁଛନ୍ତି? କିନ୍ତୁ ସେ ପ୍ରପର୍ ପୁରା ମାଇଣ୍ଡ ସେଟଅପ୍ କରି ରଖିଥାନ୍ତି। ତ ମୁଁ କହିଲି ହଁ, ଭଲ କଲା ଗଲା। ଆଉ ଯେତେବେଳେ ଆମେ ପୁରା ଭଲ କଲୁ କି ଯାହା କଲୁ, ତ ଆଉ ଯେତେବେଳେ ସେ ଧର୍ମ ସଙ୍କଟରେ ପଡ଼ିଗଲେ, କେତେ ଭଲ କରିଥିଲେ, ମାନେ କେମିତି ବାହାର କରାଯିବ, କ'ଣ କରିବ, ତାଙ୍କ ପାଇଁ ମନ ଇଚ୍ଛା କୁହାହେଲା ପୁରାପୁରି ଗ୍ରୁପ୍ ହିସାବରେ ପିଲାଙ୍କୁ ଡକା ହେବ, ତାଙ୍କ ପିଲାଙ୍କୁ ବାହାର କର। ଯେଉଁଠି ରହିଗଲେ ତାଙ୍କ ପିଲା ସବୁ ଯାକ ସେ ତ ବାହାର କରିପାରିବେନି, ସେ ପିଲାଙ୍କୁ ବଞ୍ଚିବା ଚକ୍କରରେ ଆମେ ମାନେ ସବୁ ଯାକ ଚାରି ଜଣ ଯାକ ଫସିଲୁ। ତ ଏବେ ସିନା ପୁରା ଭଲସେ ହସି ହସିନା କହୁଛି, ହଠାତ୍ ତମେ ଭାବିଥିବ କି ମୁଁ ଗାଲା 3 କମ୍ପ୍ଲିଟ୍ କଲି, ଗାଲା 4ରେ ଏଲିମିନେସନ୍ ପାଇଁ ଡାଇରେକ୍ଟ ମାନେ ସେମି ଫିନାଲିଷ୍ଟ, ତାପରେ ଆମେ ମାନେ ଫାଇନାଲକୁ ଯିବୁ। ଆଉ ସେମି ଫିନାଲ ଯେଉଁ ସବୁ ଟାସ୍କ ହେଉଥିଲା, ସିରିୟସଲି ମୁଁ କହିବି ସବୁ ପ୍ରାକ୍ଟିସ୍ କରିକି ଯାଇଥିଲି। ଆଉ ଗାଲା 1 2ରେ ଯେତେ ସବୁ ଯାକ ଟାସ୍କ ଥିଲା, ମୁଁ କିଛି ବି ପ୍ରାକ୍ଟିସ୍ କରିନଥିଲି, ସେ ସବୁ ଫ୍ଲୋ ଫ୍ଲୋ ହେଇଥିଲା। କିନ୍ତୁ ଗାଲା 4ରେ ଯାହା ସବୁ ଟାସ୍କ ଥିଲା, ଫିନାଲେ ସେମିଫିନାଲ ଯାହା ସବୁ ଟାସ୍କ ଥିଲା, ସେ ସବୁ ଅଲରେଡ଼ି ମୁଁ ୟୁଟ୍ୟୁବରୁ ଦେଖି ପୁରା ଭାବିକି ଯାଇଥିଲି। ପୁରା ଘରେ ପ୍ରାକ୍ଟିସ୍ କରିଥିଲି କି 3 ମିନିଟ୍ରେ କେମିତି ମେହେନ୍ଦି ସବୁ କରାଯାଏ, ଚିତା କେମିତି ପକାଯାଏ, ସେ ସବୁ ଜିନିଷ ମୁଁ ଶିଖି ଯାଇଥିଲି। କିନ୍ତୁ ସେ ତା ପୂର୍ବରୁ ହିଁ ମୋତେ ବାହାର ହିଁ ଅଲରେଡ଼ି କରିଦେଇଥିଲେ। ତ ଏବେ କିଛି ଲାଗୁନି, କିନ୍ତୁ ସେତେବେଳେ ପୁରାପୁରି ସତରେ ସିରିୟସଲି ମାନେ ଡିପ୍ରେସନ୍ ହେଇଛି। ମାନେ ହଠାତ୍ ଦେଖନ୍ତୁ, ଏତେ କଷ୍ଟ କରିକିନା, ଏତେ ଇଏ କରିକିନା, ମୋ ମାଆଙ୍କ ଦେହ ଭଲ ନାହିଁ, ଫିର୍ ବି ତାକୁ ସେ ମୋ ପାଖରେ ରହୁଥିଲା। ଆମେ ଏତେ କଷ୍ଟ କରି ଟାସ୍କ ଫାସ୍କ କରୁଥିଲୁ, କିନ୍ତୁ ଏମିତି ପୁରା ଖାଲିଟାରେ ନାଇନସାଫ କରୁଥିଲୁ। ଯେଉଁ ପିଲା ନିଜେ ହିଁ ଜାଣିପାରୁଛି, ନିଜେ ହିଁ ଆସି କହୁଛି କି ମୁଁ ଟାସ୍କ କରିନି, ଡ୍ୟାନ୍ସ କରିପାରୁନି, ତାକୁ ପୁରା ତାଙ୍କ ସେଠି ଯିଏ ହେଡ଼୍ ପୁରା ପାଖ ଠିଆ ହେଇକିନା କହୁଛନ୍ତି କି ବ୍ୟସ୍ତ ନାହିଁ, ତୁ ତ ଯିବୁ, ଆଉ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଆମେ ଭାବିଲେ ଆମ ହାଲତ କ'ଣ ହେଉଥିବ, ମାନେ ଆମେ ଏତେ ଟାସ୍କ କରିକିନା ଆମ ମୁଣ୍ଡ ଟେନସନ୍, ଆଉ ସେ ପିଲା ଜାଣିଛି ଆଉ ମୁଁ ଯାହା କଲେ ବି ରହିବି, ଆଉ ସେ ବି ରହୁଛି ବି। ବାସ୍ କେମିତି ଲାଗୁଥିବ ଆମ ଉପରେ, କେମିତି ବିତୁଥିବ ଏମିତି ସିଚୁଏସନ୍। ତା ଉପରେ ପୁଣି ଏତେ କମ୍ ଟାଇମ୍ରେ, ତା ଭିତରେ ଏମିତି ଟାସ୍କ ଫାସ୍କ ଯାହା ବି ହେଇଥିଲା, ସେ ଗଲା। ଭଲ ଏକ୍ସପିରିଏନ୍ସ ବହୁତ ରହିଛି, ଖରାପ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଅଛି। ଏମିତି ଉତାର ଚଢ଼ା ଉତାର ଚଢ଼ା ଭାବରେ ସବୁ ରହିଥିଲା। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ମୁଁ କିନ୍ତୁ ଭାବିଥିଲି କି ଯେଉଁ ଜିନିଷଟା ମୋ ମନ, ଏସବୁ ଜିନିଷ ନା ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲେ, ଏସବୁ କାହା ଆଗରେ କହିପାରେନି। ମୁଁ ପୁରା ମାନେ ଅସ୍ତବ୍ୟସ୍ତ ହେଇଗଲି, ମୁଁ ଏମିତି ଡିପ୍ରେସନ୍ ହେଇ ପଳେଇବି। ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିକିନା ମୁଁ ନମିତା ମ୍ୟାମ୍କୁ ପୁରା ଏତେ ଏତେ ବଡ଼ ବଡ଼ ମେସେଜ୍ କରିଥିଲି, ଆଉ ସବୁ ଜଜ୍ମାନଙ୍କୁ ଏତେ ମେସେଜ୍ କରିଥିଲି। ସେଠି ପୁପିଦ ସାର୍ଙ୍କୁ ବହୁତ ବଢ଼ିଆ ପଜିଟିଭ୍ ରିପ୍ଲାଏ ଆସିଥିଲା କି ଆଉ ମୁଁ କହିଥିଲି କି ସାର୍, ଆପଣ ଯଦି ଥାନ୍ତେ, ଆପଣ ଦେଖିଥାନ୍ତେ ଏମିତି ସବୁ ଟାସ୍କ, ଆପଣ ଜାଣିଛି ନିହାତି ଆପଣ ମାନେ ଆପଣ ଥିଲେ ଭଲ ଜଜମେଣ୍ଟ ଦେଇଥାନ୍ତେ। କିନ୍ତୁ ସାର୍ କହିଲେ କି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ବୋଲି ପଳେଇଲେ, ବ୍ୟସ୍ତ ହୁଅନି। ଏତିକି ହିଁ ମୋତେ ବହୁତ ହି ଖୁସି ଲାଗିଲା, ଯାହା ହଉ କିଛି ପଜିଟିଭ୍ ରିପ୍ଲାଏ ତ ଆସିଲା। ଆଉ ଜଣଙ୍କୁ ବି ସେଠି ଯିଏ ମେନ୍, ତାଙ୍କୁ ବି ମୁଁ ମେସେଜ୍ କରିଥିଲି। ସେ କହିଲେ ତମେ ତ ବେଷ୍ଟ ଦେଇଛ ନା, ତମେ ବେଷ୍ଟ ଆଜି ସିନା ଏଇ ଜାଗାରେ କଲନି, ତ ନିହାତି କେଉଁ ଜାଗା ନା କେଉଁ ଜାଗାରେ ସକ୍ସେସ୍ ପାଇବ, ଏମିତି ସବୁ ଜିନିଷ କହିଲେ। ତାପରେ ମୁଁ ନିଜକୁ କିଛି ଦିନ ଟାଇମ୍ ଦେଲି। ତାପରେ ଭାବିଲି କି ହଁ, ଯାହା ହୁଏ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୁଏତ ସେଠୁ ମୁଁ ବାହାରିକି ଆସିଲି ଆଉ ମୋ ମନର କଥା କହିପାରିଲି, ଆପଣ ନିଜ କଥାକୁ ରିଲେଟ୍ କରିପାରିଲେ ବୋଲି ଏତେ ସାରା ଭଲ ପାଇବା ଦେଇଛନ୍ତି। ଏଇ ଜିନିଷ ହିଁ ଦରକାର, କାରଣ ଏଇଟା ହିଁ ଲାଇଫ୍ ଟାଇମ୍ ମୋର ୟୁଟ୍ୟୁବ୍ ଟାଇମ୍ ମୋର ଲାଇଫ୍ ଟାଇମ୍ ପାଇଁ ଦରକାର ଥିଲା। ସେଇଟା ସେମିତି କିଛି ଦିନ ପାଇଁ ଥିଲା, କିଛି ଦିନ ପରେ ଟିଭିରେ ଦେବ ବି ନାହିଁ, କିନ୍ତୁ ୟୁଟ୍ୟୁବ୍ରେ ଏତେ ଭଲ ପାଇବା ଆପଣ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି। I Hope କି ମୁଁ ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେଇଛି। ଏମିତି ହିଁ ମାନେ ଥିଲା ମାନେ ମୋ ଜର୍ଣ୍ଣି। I Hope କି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।